ଫାଷ୍ଟ କଥା ଦେଖ, ମୁଁ ଆଗ ଯିବି। ଆଜି କଣ ଅଛି ପ୍ରୋସେସ ଅଛି ଫେସବୁକ୍ ଆଡ ରନ୍ ପ୍ରୋସେସ, ମାନେ ଫେସବୁକରେ କେମିତି ଆଡଭର୍ଟାଇଜ ଲଗେଇବା। ଅନଲାଇନ ଆଡଭର୍ଟାଇଜମେଣ୍ଟ ପ୍ରଥମେ କଣ ପାଇଁ ଜରୁରୀ, ସେଇଟା ଦେଖ ବୁଝେଇ ଦଉଛି। ଦେଖ କଣ ପାଇଁ ଜରୁରୀ, ବେଶୀ ଜିନିଷଟା କହୁଛି, ଭଲରେ ସମସ୍ତେ ଶୁଣ। ଆଉ ଯଦି ଏଇଟାକୁ ଲେଖିବା କଥା ବି ଲେଖିଦବ। ଡାଇରୀ ପେନ୍ ସମସ୍ତେ ମେଣ୍ଟେନ କର, ସମସ୍ତେ ଡାଇରୀ ପେନ୍ ମେଣ୍ଟେନ କର। ଆଗରୁ ବି ଜାଣିଛ, ବଟ୍ ମେଣ୍ଟେନ କର। ଆଜି ବହୁତ ବଡ ପ୍ରୋସେସ ଅଛି, ଆକୁ ଖାଲି କଥାରେ ଶୁଣିଦେଲେ କିଛି ବି ବୁଝିପାରିବନି। ଅଧା ଜିନିଷ ମାନେ ମିଟିଂ ସରିଲା ବେଳକୁ ଭୁଲି ଯାଇଥିବ। ତ ଡାଇରୀ, କାରଣ ଏ ମିଟିଂ ବାରମ୍ବାର ହବନି, ଏଇଟା ମନେ ରଖ, ହେଲା। ତ ସେତିକି ଇମ୍ପୋର୍ଟାଣ୍ଟ ମିଟିଂ, ଡାଇରୀ ପେନ୍ ରଖ। ଫେସବୁକ୍ ଆଡ ରନ୍ ତିନିଟା ପ୍ରୋସେସ ହେଇଥାଏ। ସେ ତିନିଟା ପ୍ରୋସେସ ନା କହି ବହୁତ କଷ୍ଟ ହବ, କାରଣ ମୋବାଇଲରେ ଏସବୁ ଜିନିଷ କଲା ବେଳକୁ ବହୁତ କଷ୍ଟ ହବ। ଖାଲି ତମ ପାଇଁ କରୁଛ ବୋଲି କରୁଛ, ନହେଲେ ଭାରି ବିରକ୍ତ ଲାଗିବ, ରିଜିଡ ଲାଗିବ ମୋବାଇଲରେ କଲା ବେଳକୁ। ଆଉ କରିବା କଥା, ଆଉ କଣ କରିବା? ମୁଁ ତ ପ୍ରଥମରୁ ସେଇ ଜିନିଷ ହିଁ କରି କରିଛି, କାରଣ ଏବେ ସିନା ମୁଁ କମ୍ପ୍ୟୁଟର ଆଣିଲି, ତ ସେଇ ଜିନିଷ ମୋବାଇଲରେ ହିଁ ଆଡଭର୍ଟାଇଜ ରନ୍ ଲଗାଉଥିଲି। କଷ୍ଟ ତ କରିବ, କଷ୍ଟ ନ କଲେ କୃଷ୍ଣ ଦେଖିବନି, ହେଲା। ତ ସେଇଟା ତ ଜିନିଷ ହଉ ସେଇଟା। ଏବେ ସିନା କମ୍ପ୍ୟୁଟରରେ କିନ୍ତୁ ସୁବିଧା ହବ, ମୋବାଇଲରେ ହବ। ଏମିତି ନୁହଁ କି ଗୋଟେ କଣ କଷ୍ଟ ପଡି କଣ ପଥର ବହୁଛ ନା ମାଟି ବହୁଛ କଷ୍ଟ ହଉଛି, ହେଲା ଟିକେ ରିଜିଡ ଲାଗିବ, ଆଉ କଣ। ତ ସେଇଟା କରିବ, ଆଉ କଣ। ଗୋଟେ ଥର ପ୍ରୋସେସ ଲଗେଇଦେଲେ 7 ଦିନ ଯାଏଁ ପଡିକି ରହିଲା ସିଏ। ତ ଜିନିଷ ହଉଛି ସେଇଟା। ତ ମୁଁ କେତେଟା ଜିନିଷ କହୁଛି, ଅନଲାଇନ ଆଡଭର୍ଟାଇଜମେଣ୍ଟ କଣ ପାଇଁ ଜରୁରୀ ସେଇଟା କହିଦଉଛି। ଦେଖ, ଅନଲାଇନ ଆଡଭର୍ଟାଇଜମେଣ୍ଟ ଏଥିପାଇଁ ଜରୁରୀ, ଅନଲାଇନରେ କେତେ ବେନିଫିଟ ଦେଖ। ତମେ ବି ଗୋଟେ ଲିଡ କି ଏଇଟା ବୁଝେଇ ପାରିବ, ଅନଲାଇନ ଆଡଭର୍ଟାଇଜମେଣ୍ଟ କଣ ପାଇଁ ଜରୁରୀ, ସ୍କିଲଟା ଶିଖା ହଉଛି, କେତେ ଭ୍ୟାଲୁଏବଲ ସ୍କିଲ୍, ତମେ ନିଜେ ଭାବିବ। ଗୋଟେ ଲିଡ କୁ ବୁଝିଲା ବେଳେ ସିଏ ବି ଜାଣିପାରିବ। ତ ମୁଁ ଆଗରୁ ଏଇଟା ବୋଧେ କହିନି, ବୋଧେ ନାଇଁ କହିନି, ତ ଏଇଟା ଦେଖ ବୁଝେଇ ଦଉଛି ଅନଲାଇନ ଆଡଭର୍ଟାଇଜମେଣ୍ଟ କଣ ପାଇଁ ଜରୁରୀ। ଦେଖ, ଯଦି ଗୋଟେ ଘର ଆଖପାଖରେ ଯଦି ୟାମା ସୋରୁମ ଖୋଲୁଛି କି ଗୋଟେ ପ୍ରାଇଭେଟ ସ୍କୁଲ ଖୋଲୁଛି, ଇଂଲିଶ ମିଡିୟମ ସ୍କୁଲ ଖୋଲୁଛି, ତ ନିଶ୍ଚିନ୍ତ ତାର କଣ ଆଡଭର୍ଟାଇଜମେଣ୍ଟ ହବ। ବିନା ଆଡଭର୍ଟାଇଜମେଣ୍ଟରେ କିଏ ଯିବ ତା ଗାଡି କିଣିବାକୁ? କିଏ ଯିବ ୟାମା କମ୍ପାନୀ ସୋରୁମକୁ? କିଏ ଯିବ ଗାଡି କିଣିବାକୁ? କିଏ ଯଦି ଆମର ଯଦି କଣ ସ୍କୁଲ, ଗୋଟେ ପ୍ରାଇଭେଟ ସ୍କୁଲ ଖୋଲୁଛି, ଆଡମିସନ କରିବାକୁ ଛୋଟ ପିଲା କୁଆଡେ ଯିବେ? ତାଙ୍କ ପ୍ୟାରେଣ୍ଟସ ମାନେ କେମିତି ନେଇକି ଯିବେ? ଆଡଭର୍ଟାଇଜିଂ ଜରୁରୀ। ସେ କୋଉଠି ବଡ ବଡ ବ୍ୟାନର ପୋଷ୍ଟର ଲଗେଇବେ, ନାଇଁ ତ କଣ ଲଗେଇବେ, ଗାଡିରେ ପ୍ରଚାର ବୁଲେଇବେ, ଗାଁ ଗାଁ ବୁଲିକି, ଟାଉନ ଟାଉନ ବୁଲିକି, ମାନେ ଘର ଘର ବୁଲିକି ତ ପ୍ରଚାର କରିବାକୁ ପଡିବ। ସମସ୍ତେ ଶୁଣିଲେ, ସମସ୍ତେ ପୋଷ୍ଟର ଦେଖିଲେ, ତାପରେ ଯାଇ ଯିବେ ନା। ଗୋଟେ ସ୍କୁଲ ଖୋଲିଛି କି ହଁ ଗୋଟେ ସୋରୁମ ଖୋଲିଛି, ଯିବେ। ତାପରେ ଯାଇକି ତାଙ୍କର ଯାଇକି ତାପରେ ସେଲ ଆଉଟ ହବ ଜିନିଷ। ତାପରେ କଣ ଯୋଉ କଣ ତାଙ୍କର ଜିନିଷ ବେପାର ହବ, ବୁଝିପାରୁଛ? ବିଜନେସ ମ୍ୟାନ ତ ବେପାର, ତାଙ୍କର ବେପାର ହବା ଦରକାର ନା, ସେଥିପାଇଁ ସେ ଆଡଭର୍ଟାଇଜମେଣ୍ଟ ଲଗେଇବେ। ବଟ୍ ସେ ଆଡଭର୍ଟାଇଜମେଣ୍ଟ ଏଇ ଯୋଉ ବ୍ୟାନର ପୋଷ୍ଟର ଲଗେଇବା ବଡ ବଡ, କୋଉଠି ସୋରୁମ ଖୋଲିଲା, ଧର ମୁଁ ୟାମା କମ୍ପାନୀ ସୋରୁମ ଏକ୍ସାମ୍ପଲ ନେଇ ବୁଝଉଛି, ମୋ ଲିଡ ମାନଙ୍କୁ ବି ସେମିତି ବୁଝଉଛି। ତ ଏଇଟା ଦେଖ, ୟାମା କମ୍ପାନୀ ସୋରୁମ ଯଦି ଖୋଲିଲା, ସେ ତାର ଆଡଭର୍ଟାଇଜମେଣ୍ଟ କରିବ। ଆଡଭର୍ଟାଇଜମେଣ୍ଟ ମାନେ କୋଉଠି ବଡ ବଡ ବ୍ୟାନର ପୋଷ୍ଟର ଲଗେଇବ, ହଁ ଏଇ ମାର୍କେଟରେ ୟାମା ସୋରୁମ ଖୋଲିଛି, କି ଗାଡିରେ ପ୍ରଚାର ବୁଲେଇବ, ଏଇ ମାର୍କେଟରେ ୟାମା ସୋରୁମ ଖୋଲିଛି, ଯଦି ଗାଡି କାହାର କିଣିବାର ଅଛି ତ ସେଠିକି ଯାଇପାରିବ, ହେଲା। ତ ଦେଖ, ଫାର୍ଷ୍ଟ କଥା, ଅଫଲାଇନ ରେ କଣ ନା ଏ ଯୋଉ ବ୍ୟାନର ପୋଷ୍ଟର ଲାଗିବ କି ବଡ ବଡ ଯୋଉ ଗାଡିରେ ପ୍ରଚାର ବୁଲିବ, ଏସବୁ ଜିନିଷ କଲେ ବହୁତ ପଇସା ଖର୍ଚ୍ଚ ଆଉ ରେଜଲ୍ଟ ବହୁତ କମ। ବହୁତ ପଇସା ଖର୍ଚ୍ଚ ହବ, ରେଜଲ୍ଟ ବହୁତ କମ ଆସିବ। କିନ୍ତୁ ଅନଲାଇନରେ ସେ ଆଡଭର୍ଟାଇଜ ଟା ଲଗେଇଲେ ବହୁତ ଅଳ୍ପ ପଇସାରେ ରେଜଲ୍ଟ ଆଚ୍ଛା ଖାସା, ତାଠୁ 10 ଗୁଣା ବେଟର ରେଜଲ୍ଟ ଆସିବ। ତ ଲୋକ କଣ ଅବଭିୟସଲି ଅନଲାଇନ ହିଁ ଲଗେଇବେ, ହେଲା। ଯଦି ଅଫଲାଇନରେ 10,000 ଖର୍ଚ୍ଚ ହବ ଏସବୁ ଜିନିଷ କରିବାରେ, ମାନେ ଖାଲି ଆଡଭର୍ଟାଇଜିଂ କରିବାରେ, ଅନଲାଇନରେ ସେ ଜିନିଷ 1000 ଟଙ୍କାରେ ହିଁ କାମ ହେଇଯିବ। କଣ ପାଇଁ ତମେ ଆଗକୁ ଭଲରେ ବୁଝିପାରିବ, ହେଲା। 1000 ଟଙ୍କା ସେ କାମ ହେଇଯିବ। ଫାର୍ଷ୍ଟ କଥା, ପଇସା କମ ଖର୍ଚ୍ଚ, 10 ଗୁଣା ପଇସା କମରେ ତାଠୁ ଆଚ୍ଛା ଖାସା ରେଜଲ୍ଟ ବି ମିଳିବ। ଫାର୍ଷ୍ଟ କଥା। ତା ବି ସେ ଭିଡିଓ ସବୁ କିଛି ମିକ୍ସ କରିପାରିବେ। ତା ଓନର ନିଜେ କି ମାନେ ଧର ମ୍ୟାନେଜର ଯିଏ ଥିବ, ସିଏ ବି କହିପାରିବ, ହଁ ଏଇ ଗାଡିର ପ୍ରାଇସ୍ ଏତିକି ଅଛି, ଏଇ ଗାଡିର ପ୍ରାଇସ୍ ଏତିକି ଅଛି, ମାର୍କେଟଠୁ ବହୁତ ଶସ୍ତା ଅଛି। ଯେମିତି ଆଟ୍ରାକ୍ଟ କରିବେ, କାରଣ ମାର୍କେଟିଂ ସବୁବେଳେ ଆଟ୍ରାକ୍ସନ ଉପରେ କାମ ଦିଏ। ଯେତେ ଲୋକଙ୍କୁ ଆଟ୍ରାକ୍ଟ କରିବ, ଯେତେ ଲୋକଙ୍କୁ ଆକର୍ଷିତ କରିବ, ଆଟ୍ରାକ୍ଟ କରିବ, ବୁଝିପାରୁଛ ତ? ତ ସେଥିପାଇଁ କଣ ଭିଡିଓରେ ସବୁ ଆଟ୍ରାକ୍ସନ ଦେଇହବ, ଆଟ୍ରାକ୍ସନ କରିହବ, ତ ଭିଡିଓଟା ଲାଇଭ ଟା ବେଟର ଲାଗିବ। କାରଣ ଯୋଉ ଫିଲ୍ମର ଟ୍ରେଲରଟା ଯେତେ ତାଗଡା, ଫିଲ୍ମଟା ବି ହିଟ୍ ହବ, ଏଇଟା ମନେ ରଖ। ଟ୍ରେଲର ବାଗ ନାହିଁ ମାନେ ଲୋକ ଯିବେନି ହିଁ ଦେଖିବାକୁ। ଟ୍ରେଲର ଟାକୁ ସେମାନେ ପୁରା ଭାବି ଚିନ୍ତିକି ବାଗେଇକି ବନଉଛନ୍ତି, ସେତିକି ଆଟ୍ରାକ୍ଟିଭ ବନଉଛନ୍ତି। ଧର ବାହୁବଲି ଟ୍ରେଲର ଦେଖିଲ, ଏଇ ଟ୍ରେଲର ଦେଖିକି ହିଁ ସସ୍ପେନ୍ସ ହେଇଯାଇଥିଲା, ସେଥିପାଇଁ ଲୋକ ଫିଲ୍ମ ଦେଖିବାକୁ ଗଲେ। ଟ୍ରେଲରଟା ହଉଛି ସବୁଠୁ ଆଟ୍ରାକ୍ଟିଭ, ମାନେ ସବୁଠୁ ବଡ ଜିନିଷ, ଏଇଟା ମନେ ରଖ ଗୋଟେ ଫିଲ୍ମର, ହେଲା। ସେଥିପାଇଁ ଟ୍ରେଲରଟା ଏଠି ସେମିତି ଆଡଭର୍ଟାଇଜମେଣ୍ଟଟା କଣ ଆଟ୍ରାକ୍ଟିଭ ହବା ଦରକାର। ତ ସେଟା ଅନଲାଇନ ହିଁ ପସିବଲ। ଅନଲାଇନରେ ଭିଡିଓ କରିକି ଛାଡି ହବ ନା। ଗୋଟେ ଭିଡିଓ କରିଦେଲେ ଛୋଟ, ଲୋକଙ୍କୁ ଦେଖିବାକୁ ଭଲ ଲାଗିଲା, ବିଶ୍ୱାସ ବି ଆସିଲା, ତ ସେଇଟା ଅବଭିୟସଲି ଗୋଟେ ଭଲ ଇଏ ହେଇଗଲା। ତ ସେଟା ଅନଲାଇନରେ ପସିବଲ, ଅଫଲାଇନରେ ତ କେବେ ପସିବଲ ହିଁ ନୁହଁ। ତମେ କଣ ବ୍ୟାନର ପୋଷ୍ଟର ହଉ କି ଗାଡିରେ ପ୍ରଚାର ଲାଇଭରେ ଦେଖିପାରିବ? ଲାଇଭରେ କେବେ ଦେଖିପାରିବନି ଭିଡିଓ କରି। ସେକେଣ୍ଡ ଥାର୍ଡ ଜିନିଷ କଣ ନା ଟାର୍ଗେଟ କରିହବ। ଦିଟା ଜିନିଷ ଭଲରେ ବୁଝି ଯାଇଥିବ। ତ ଟାର୍ଗେଟ କରିହବ। ଥାର୍ଡ ଜିନିଷ ଟାର୍ଗେଟ କଣ? ଦେଖ, ଆମର ଏଠି ଗୋଟେ ଫେସବୁକ୍ ଆଡ ଅଛି ନା, ଟାର୍ଗେଟ ଅଡିଏନ୍ସ। ଟାର୍ଗେଟ ଅଡିଏନ୍ସ କଣ? ଦେଖ, ଯୋଉ ଜିନିଷ ଯାହାର ଦରକାର, ଏମିତି ନାହିଁ କି ସମସ୍ତେ ସବୁ ଜିନିଷକୁ ୟୁଜ କରିଦେବେ, କେବେ ପସିବଲ ନୁହଁ। ତମେ ଯଦି ଗୋଟେ ପ୍ରୋଟିନ ପାଉଡର କିଏ ୟୁଜ କରିବ? ପତଳା ଲୋକ। ତମେ ପତଳା ଲୋକକୁ ଦେଲେ ସେ ପ୍ରୋଟିନ ପାଉଡର ୟୁଜ କରିବ, ସେ ମୋଟା ହବ। ତମେ ଯଦି ମୋଟା ଲୋକକୁ ନେଇକି ଦବ, ସେ ପ୍ରୋଟିନ ପାଉଡର ରଖିବ? କେବେ ନୁହଁ। ସବୁ ଜିନିଷର ଟାର୍ଗେଟ ଅଡିଏନ୍ସ। ଏଠି ସେମିତି ତମେ ନିଜେ ଭାବ, ୟାମା କମ୍ପାନୀ ବାଇକ୍, ତ ୟାମା କମ୍ପାନୀର କଣ ଷ୍ଟାଇଲିଶ ବାଇକ୍ ସବୁ। ତ ସେଇଟା ଗୋଟେ ତାର ବି ଗୋଟେ ଏଜ ରେଞ୍ଜ ଅଛି, ଏତିକି ଏଜ ରୁ ଏତିକି ଏଜ ର ପିଲା ଚଲେଇବେ। ନା କି ତମେ ଦେଖ, 18 ବର୍ଷରୁ ଗୋଟେ ମିନିମମ୍ 18 ବର୍ଷ ପକେଇବା, ମ୍ୟାକ୍ସିମମ୍ 40 ବର୍ଷ ପକେଇବା, ତ ଏଇ ରେଞ୍ଜରେ ହିଁ ଚଲେଇବେ। ନା କି 18 ବର୍ଷ ତଳକୁ କିଏ ଚଲେଇବେନି, କାରଣ 17-16 ବର୍ଷ, ଯଦି ମିନିମମ୍ ଟା 16 ବର୍ଷ ପକେଇଲେ ଚଳିବ। ତ ଏଇ 15, 14 ବର୍ଷ, 13 ବର୍ଷ ପିଲା ଚଲେଇବେ କି ବାଇକ୍? ନିଜେ କୁହ, ସେମାନେ କିଣିବେ କି? ତ ସେମାନେ କିଛି ରହିବା ଦରକାର ନାହିଁ। ତ ଗୋଟେ ମିନିମମ୍ 16 ବର୍ଷରୁ 40 ବର୍ଷ ମ୍ୟାକ୍ସିମମ୍ କି 45 ବର୍ଷ ରଖିଦବ, ଏଇ ଭିତରେ ହିଁ ଅଧିକ ଲୋକ ଚଲେଇବେ। ଜିନିଷ ନା କଣ ନା କଣ ତ ଜିନିଷ କଣ ଟାର୍ଗେଟ ଅଡିଏନ୍ସ ହେଲା। ତ ଟାର୍ଗେଟ ଅଡିଏନ୍ସ କଣ ନା ଆମେ ଯଦି ମାନେ କଣ ଧର ଏଇନା ୟାମା କମ୍ପାନୀ ମୁଁ ଯେମିତି କହିଲି, 18 ବର୍ଷରୁ 45 ବର୍ଷ, ମାନେ 16 ବର୍ଷରୁ 45 ବର୍ଷ ଦବ, ସେଇ ଭିତରେ ହିଁ ଅଧିକ ଲୋକ କିଣିବେ। ତମେ ନିଜେ ଭାବ, କିଏ ଗୋଟେ କଣ ଛୋଟ ପିଲା କିଣିବ ନା 45 ବର୍ଷ ଗୋଟେ 50 ବର୍ଷ ଲୋକକୁ ନା ୟାମା କମ୍ପାନୀର ଏମଟି ଦବ କି R15 ଦବ, ଏସବୁ ଜିନିଷ ସେ ଗାଡି ଧରିକି ଚଲେଇବ ସେ ଲୋକ? ନିଜେ ଭାବ, କେବେ ପସିବୁଲ ନୁହଁ ନା। ତ ସେଇଟା ଆମେ ଏଇଟା କଣ ଅନଲାଇନରେ ଟାର୍ଗେଟ କରିପାରିବା, କାରଣ ଅନଲାଇନରେ ତମେ ଯେତେବେଳେ ଗୋଟେ ଆକାଉଣ୍ଟ ଖୋଲୁଛ, ଫେସବୁକ୍ ହଉ ଇନଷ୍ଟାଗ୍ରାମ, ଡେଟ୍ ଅଫ ବାର୍ଥ first କଥା, ସେ ଡେଟ୍ ଅଫ ବାର୍ଥ ନଉଛି, ହେଲା। ତ ସେଇଟା ତା ପାଖେ ବୟସ ରେଞ୍ଜର ସବୁ ଠିକ, ମାନେ ଟୋଟାଲ ଡାଟା ଅଛି, କାହାକୁ କେତେ ବୟସ ହେଲା। ତ ସେଟା ଅନଲାଇନରେ ଟାର୍ଗେଟ କରିହବ, କାରଣ ୟାମା କମ୍ପାନୀର ବାଇକ୍ 16 ବର୍ଷ 45 ବର୍ଷ ଲୋକ ଅଧିକ ଚଲେଇବେ, ତମେ ନିଜେ ଭାବ। ତ 16 ବର୍ଷ ତଳକୁ କାହିଁକି ଆଡଭର୍ଟାଇଜ ଦେଖିବା ଲସ୍ ରେ କାହିଁ? ମାନେ ସେମାନେ ତ କିଣିବେନି, ଆଡଭର୍ଟାଇଜ କଣ ପାଇଁ ଦେଖିବେ? କି 45 ବର୍ଷ ଲୋକ ଉପରକୁ କାହିଁକି ଦେଖିବା? ସେମାନେ ତ କିଣିବେନି, ଅଯଥାରେ କାହିଁ ଆଡଭର୍ଟାଇଜ ଦେଖିବା? ନିଜେ ଭାବ, ଟାର୍ଗେଟ କରିଗଲା। ତ ଏଠି ଅଡିଏନ୍ସ କଣ ପୁରା ଯେତିକି ଦରକାର ଅଡିଏନ୍ସ, ସେତିକି ଅଡିଏନ୍ସକୁ ପାଖକୁ ମାନେ କଣ ଆଡଭର୍ଟାଇଜ ଟା ଗଲା, ତ ରେଜଲ୍ଟ ତ ଭଲ ହିଁ ଆସିବ ନା। ତମେ ନିଜେ ଭାବ, 16 ବର୍ଷ ସେତିକି ରେଞ୍ଜର ତ ଲୋକ କିଣିବେ, ତମେ ନିଜେ ପ୍ରାକ୍ଟିକାଲ ଭାବ। ତ ସେଇମାନଙ୍କୁ ଦେଖିଲେ ହିଁ ଆମର ଅଧିକ ଲାଭ ନା, ଅଯଥା ଲୋକଙ୍କୁ କାହିଁ ଦେଖେଇବା? ବେକାର ଫାଲତୁଟାରେ ଖାଲି ପଇସା ଖର୍ଚ୍ଚ ହବ। ଏଟା ଅନଲାଇନରେ ଟାର୍ଗେଟ କରିବା। ଆମେ ଫେସବୁକରେ ଯେତେବେଳେ ଆଡ ରନ୍ ପକେଇବା, ତ ଏଇ ଜିନିଷକୁ ଟାର୍ଗେଟ କରିପାରିବା ଯେ ଏଇ ଆଡଭର୍ଟାଇଜ ଯୋଉ ଚାଲିବ, ଏଇ ଯୋଉ ଲାଇଭରେ ଭିଡିଓଟା ଚାଲିବ, ଆଡଭର୍ଟାଇଜ ଚାଲିବ, ଏଇଟା ଗୋଟେ 16 ବର୍ଷରୁ 45 ବର୍ଷ ଲୋକଙ୍କୁ ଦେଖାଅ, ଯେମିତି ଆମର ଭଲ। କାରଣ ଫେସବୁକ୍ କଣ କରିବ? ତା ପାଖରେ ତ ସବୁ ଡାଟା ଅଛି, ଡେଟ୍ ଅଫ ବାର୍ଥ, କାହାକୁ କେତେ ବୟସ ଅଛି। 16 ବର୍ଷରୁ 45 ବର୍ଷ ଲୋକଙ୍କୁ ଦେଖେଇବ ନା 16 ବର୍ଷ ତଳକୁ କାହାକୁ ଦେଖିବ, 45 ବର୍ଷ ଉପରକୁ କାହାକୁ ଦେଖିଲା, ତ ରେଜଲ୍ଟ ତ ଭଲ ହିଁ ଆସିବ ନା। ନିଜେ ଭାବ, ଯେତିକି ଲୋକ ଦେଖିବା ଦରକାର ସେତିକି ଲୋକ ପାଖରେ ପହଞ୍ଚିଲା। କିନ୍ତୁ ଅଫଲାଇନରେ କଣ ଟାର୍ଗେଟ କରିହବ କି? ନିଜେ ଭାବ, ଅଫଲାଇନରେ କେବେ ବି ଟାର୍ଗେଟ କରିହବନି। ତମେ ଧର ବ୍ୟାନର ପୋଷ୍ଟର ଲାଗିଛି, ସେଠି କଣ ଟାର୍ଗେଟ କରିହବ? ସେଠି ଗୋଟେ 5 ବର୍ଷର ପିଲା ବି ସେ ପୋଷ୍ଟରକୁ ଉଣ୍ଡିକି ଦେଖୁଥିବ, ହେଲା। 50 ବର୍ଷର ଗୋଟେ ଲୋକ ବି ଯାଇକି ସେ ପୋଷ୍ଟର ଉଣ୍ଡୁଥିବ, 60 ବର୍ଷର ଲୋକ ବି ଦେଖୁଥିବ। ତ ତମେ ସେଠି କିଛି ଟାର୍ଗେଟ କରିପାରିବନି ଯେ ଖାଲି 16 ବର୍ଷରୁ 45 ବର୍ଷ ଲୋକ ହିଁ ସେଟା ପୋଷ୍ଟରଟାକୁ ଦେଖିବେ, ସେଟା କେବେ ପସିବୁଲ ନୁହଁ। କି ଯଦି ମାନେ ଗୋଟେ ଗାଡିରେ ପ୍ରଚାର ବୁଲିଲା, ତାକୁ ଯିଏ ନାହିଁ ସେ ଶୁଣିବ, 5 ବର୍ଷର ପିଲା ବି ଶୁଣିବ, 50 ବର୍ଷ ଲୋକ ବି ଶୁଣିବ, ସେଠି କିଛି ବି ଟାର୍ଗେଟ କରିହବନି। ତ କୋଉଠି ରେଜଲ୍ଟଟା ଭଲ ମିଳିବ? ତମେ ଏଥର କଣ ବୁଝିଲ? ଅନଲାଇନ ହିଁ ରେଜଲ୍ଟ ଭଲ ମିଳିବ ନା, ଅଫଲାଇନରେ କୁଆଡେ କିଛି ବି ଜିନିଷ ହଉନି ନା। ଟାର୍ଗେଟ ଅଡିଏନ୍ସ କରି ହଉଛି ନା ଲାଇଭରେ ଦେଖେଇ ହଉଛି ନା କଣ, କିଛି ନାହିଁ। ଆହୁରି ବହୁତ କିଛି ଜିନିଷ ଅଛି, ଡିଟେଲ ଟାର୍ଗେଟିଂ ଅଛି, ଯେମିତି କି ଇଣ୍ଟରେଷ୍ଟ, ବିହେଭିୟର, ଏମିତି କେତେଟା ଜିନିଷ ହବ, ହେଲା। ତମେ ଦେଖ, ଗୋଟେ ସୋସିଆଲ ମିଡିଆର ଆକାଉଣ୍ଟ ଖୋଲୁଛ ମାନେ ନା ଇନଷ୍ଟାଗ୍ରାମରେ ଯାହାର ବି ଆକାଉଣ୍ଟ ଅଛି ଭାଇ, ସେ ଆକାଉଣ୍ଟ ଦେଖିକି କହିହେଇଯିବ ଏ ପିଲା କୋଉ ଫ୍ୟାମିଲିରୁ ବିଲଙ୍ଗସ କରୁଛି, ରିଚ୍ ଫ୍ୟାମିଲିରୁ ନା ପୁଅର କ୍ଲାସ ଫ୍ୟାମିଲିରୁ ନା ମିଡିଲ କ୍ଲାସ ଫ୍ୟାମିଲିରୁ। ଟୋଟାଲ ଦେଖି ଫେସବୁକ୍ ପାଖେ ସେଟା ସବୁ ତଥ୍ୟ। ତମେ ତମର ଡେଲି ଲାଇଫରେ ଷ୍ଟୋରି, ଷ୍ଟାଟସ ଏସବୁ ଜିନିଷ ଦଉଛି, ସବୁ ଜିନିଷକୁ ସେ ଟାର୍ଗେଟ କରୁଛି, ହେଲା। ସବୁ ଜିନିଷକୁ ଟାର୍ଗେଟ କରିକି ଆମେ ସେଠି ଗୋଟେ ଆଡଭର୍ଟାଇଜ ପକେଇଲା ବେଳକୁ ମାନେ ଯଦି ୟାମା କମ୍ପାନୀ ବାଇକ୍ ଦେଖିବା, ତାହେଲେ ରିଚ୍ କ୍ଲାସ ଫ୍ୟାମିଲି ପିଲା ଧରିବା, middle class, upper middle class, lower middle class ବି ଧରିପାରିବେନି, ଅପର ମିଡିଲ କ୍ଲାସ ଧରିବେ, ମାନେ ଟିକେ ମିଡିଲ କ୍ଲାସ ଟିକେ ଉନ୍ନତ ଧରଣର ଆଉ ରିଚ୍ କ୍ଲାସ ଫ୍ୟାମିଲି ପିଲା ଧରିବେ। ଆମେ ସେଇମାନଙ୍କୁ ବି ଟାର୍ଗେଟ କରିବା, ଆମର ଅଧିକ ଭଲ ରେଜଲ୍ଟ ଆସିବ। ଯୋଉମାନେ କିଣିବେ ସେମାନଙ୍କୁ ଦେଖ ନା। ତ ସେଇଟା ସବୁ କିଛି ଅନଲାଇନରେ ପସିବଲ, ଅଫଲାଇନରେ କିଛି ବି ପସିବଲ ନୁହଁ। ତ କେତେ ସାରା ବେନିଫିଟ ଦେଖ, ଆହୁରି ବହୁତ କିଛି ଜିନିଷ ଅଛି। ତ ସେଥିପାଇଁ ଅନଲାଇନ ଆଡଭର୍ଟାଇଜମେଣ୍ଟ ବହୁତ ଜରୁରୀ। ସବୁ ଜିନିଷକୁ ନେଇ ତମେ ଆଡଭର୍ଟାଇଜମେଣ୍ଟ ଶିଖିବ ମାନେ ତମ ଆଫିଲିଏଟ ମାର୍କେଟିଂ ବିଜନେସକୁ ତ ଗ୍ରୋ କରିବ, ତା ସହିତ ମାନେ ଦୁନିଆରେ ନା ତମ ପାଖରେ ଗୋଟେ ସ୍କିଲ୍ ଅଛି ମାନେ ହଜାରେ ଲୋକ ଆସିବେ, କହିବେ ଆମର ଏଇ ଆଡଭର୍ଟାଇଜମେଣ୍ଟ ଲଗା, ଆଉ ଗୋଟେ ଗୋଟେ ସେଟଅପରେ 1000, 2000, 3000 ଧରିକି ବସିବ। ଏଇଟା ମନେ ରଖ, ହେଲା। ସବୁ ଜିନିଷ ଶିଖିବାକୁ ଟ୍ରାଏ କର ଭାଇ, ସବୁ ଜିନିଷରେ ହାତ ମାରିବା ଦରକାର, ଶିଖିବା ଦରକାର, ଯେମିତିକି ତମ ଭାଗ୍ୟରେ ଯୋଉ ଜିନିଷଟା ଥିବ ସେଇଥିରୁ ଇନକମ କରିପାରିବ। ଟ୍ରାଏ ତ କର, ଟ୍ରାଏ ନ କରି କେମିତି ହବ? ଫେସବୁକ୍ ଆଡଭର୍ଟାଇଜ ବହୁତ ଇମ୍ପୋର୍ଟାଣ୍ଟ, ସମସ୍ତେ ଶିଖ, ଏଇଟା ମୁଁ ସଜେଷ୍ଟ କରୁଛି। କୋଉ ପୁଅ ନାହିଁ ଝିଅ ନାହିଁ, ସମସ୍ତେ ଶିଖିପାରିବେ, ହେଲା। ସମସ୍ତେ ଘରେ ବସିକି ଇନକମ କରିପାରିବେ, ହେଲା। ମୁଁ ଏବେ ପ୍ରାକ୍ଟିକାଲକୁ ଯିବି, ପୁରା ଦେଖେଇବି, ହେଲା। ତ ଫେସବୁକ୍ ଆଡ ସମସ୍ତେ ଶିଖିବାକୁ ଟ୍ରାଏ କର, ତମ ଆଫିଲିଏଟ ମାର୍କେଟିଂ ବିଜନେସକୁ ତମେ ଗ୍ରୋ କରିପାରିବ ଭାଇ, ଅଲଗା ଲେବୁଲର କରିବ। ଅଛି ତାର ଜିନିଷ, ଶିଖିବ, ଧୀରେ ଧୀରେ ହବ, ତରବର ହବାର ପ୍ରଶ୍ନ ଉଠୁନି। ଆରେ ତମେ ଶିଖ, ମାର୍କେଟରେ ଏମିତି ବହୁତ ମାନେ କଣ ଫେସବୁକ୍ ଆଡ ରନ୍ କରିଦେବେ ଅଛନ୍ତି, କିଛିଟା ପଇସା ଖର୍ଚ୍ଚ କଲେ ହେଇଯିବ। ବଟ୍ ତମ ପାଖେ ତ ଟ୍ୟାଲେଣ୍ଟ ଥାଉ। ମୁଁ ଦି ଆଡେ କରୁଥିଲି, ମୁଁ ନିଜେ ଆଡ ସେଟଅପ୍ ଲଗାଉଥିଲି, ପ୍ଲସ୍ ଆଉ ଜଣଙ୍କ ପାଖେ ଲଗାଉଥିଲି, ତାକୁ ପଇସା ଖର୍ଚ୍ଚ କରି ଲଗାଉଥିଲି, ଦି ଆଡୁ କରୁଥିଲି। କଣ ପାଇଁ? କାରଣ ମୁଁ ବି କିଛିଟା କରିବି, ସେଇଟା ମୁଁ ବି ଧୀରେ ଧୀରେ ଶିଖୁଥିବି, ସେପଟେ ବି ହଉଥିବ ମୋର। ତ ସବୁ ଆଡ଼ିକି ଦେଖ, ହେଲା। ସେମିତିରେ କଣ ହବନି? ତ ଅଲଗା ଲୋକ ଅଛନ୍ତି ଯିଏକି ଏକ୍ସପର୍ଟ, ସେମାନେ ବି କରିପାରିବେ, ବଟ୍ ତମ ପାଖେ ବି ରଖ। ତମେ ଧୀରେ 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 ଆଜି ଶିଖିନ, ମାସେ ପରେ ଟିକେ ବେଟର ଶିଖିଯିବ, 2 ମାସ ପରକୁ ଆଉ ଟିକେ ବେଟର ଶିଖିଯାଇଥିବ, 3 ମାସ ପରକୁ ପୁରା ଶିଖି ଯାଇଥିବ। ବୁଝିପାରିଲ ତ? ତ ଶିଖ ଧୀରେ ଧୀରେ, ନ ଶିଖିଲେ କେମିତି ହବ? ବହୁତ ଇଜି ଜିନିଷ, ବସ୍ କନସିଷ୍ଟେନ୍ସି। ସବୁଦିନ ଅଧଘଣ୍ଟା ଲେଖା ଫେସବୁକ୍ ଆଡ ଉପରେ ଶିଖ, ଅଟୋମେଟିକ ଗୋଟେ ମାସ ଭିତରେ ପୁରା ପୋକ ହେଇଯିବ, ହେଲା। ବହୁତ ଇଜି ଜିନିଷ, ମୁଁ ଆଜି ବୁଝେଇଦେବି ତଥାପି କେତେଟା ଜିନିଷ। ଦେଖ, କହିବ, ଦେଖ, ଫାର୍ଷ୍ଟ କଥା ସ୍କ୍ରିନ୍ ସେୟାର କରୁଛି, ସ୍କ୍ରିନ୍ ଆସୁଛି ନା ନାଇଁ ମତେ କହିଦବ। କୁହ ମତେ, ସ୍କ୍ରିନ୍ ଆସିଲା କି ଏବେ? ସ୍କ୍ରିନ୍ ଆସୁଛି ରେ? ଆସୁଛି ନା ଆସୁନି କୁହ ମତେ।
କ୍ଲିୟର, କ୍ଲିୟର ଆସୁଛି, କ୍ଲିୟର ଆସୁଛି।
କୁ ଯିବ ସମସ୍ତେ, ହେଲା। ଦେଖ, ଫେସବୁକ୍ କୁ ସମସ୍ତେ ଯିବ। ଏଠି ଯେକୌଣସି ଆକାଉଣ୍ଟ ହଉ, ଏଠି ମୋ ଭାଉଜଙ୍କ ଆକାଉଣ୍ଟ ଅଛି, ମୋ ଆକାଉଣ୍ଟ ଏଠି ପ୍ରୋବ୍ଲେମ ଚାଲିଛି, ତ ଭାଉଜଙ୍କ ଆକାଉଣ୍ଟ ଏଠି ଅଛି। ତ ଯେକୌଣସି ଆକାଉଣ୍ଟ ହଉ, ଫେସବୁକ୍ ରେ ଗୋଟେ ପଳେଇବ, ହେଲା। ମାନେ ଫେସବୁକ୍ ଗଲା ପରେ ଯାହାର ଯୋଉ ଆକାଉଣ୍ଟ ହଉ ଚଳିବ, ଆକାଉଣ୍ଟରେ କିଛି ମତଲବ ନାହିଁ। ମେନ୍ କଥା ହଉଛି ପେଜରେ ମତଲବ, ଆକାଉଣ୍ଟରେ କିଛି ମତଲବ ନାହିଁ, ଯାହା ଆକାଉଣ୍ଟ ହେଲେ ଚଳିବ, ବାସ୍ ପେଜରେ ମତଲବ। ତମ ଥରେ ତମେ ଲଗ୍ଇନ କରିଦିଅ, ତାଙ୍କ ଆକାଉଣ୍ଟରେ ସେ ଯାହା ଅପଲୋଡ କରୁଛନ୍ତି କରନ୍ତୁ, ଯାହା କରୁଛନ୍ତି, ଆକାଉଣ୍ଟ ସହିତ ପେଜର କିଛି ବି ଲିଙ୍କ ନାହିଁ। କି ଆକାଉଣ୍ଟର ନୋଟିଫିକେସନ, କିଏ କଣ ତମ ଫଟୋକୁ ଲାଇକ୍ କଲା, ଭିଡିଓକୁ ଲାଇକ୍ କଲା, କମେଣ୍ଟ କଲା, ଆକାଉଣ୍ଟ ନୋଟିଫିକେସନ ପେଜକୁ ଯିବନି, କି ପେଜରେ ଯାହା ହେଲେ ପେଜର ନୋଟିଫିକେସନ ଆକାଉଣ୍ଟକୁ ଆସିବନି। ସବୁ ଅପସନ ଅଛି, ସବୁ ଅଫ୍ କରିପାରିବ, ହେଲା। ତ ଆକାଉଣ୍ଟ ସହିତ ଫାଷ୍ଟ କଥା ପେଜର କିଛି ମତଲବ ନାହିଁ, ହେଲା। ତ ତମେ ସାଙ୍ଗସାଥି ମାନଙ୍କର ବି ୟୁଜ କରିପାରିବ, ତମ ଆକାଉଣ୍ଟ ଯଦି ବେଶୀ ପୁରୁଣା ହେଇନି, ହେଲା। ଧର 6 ମାସର ଆକାଉଣ୍ଟ ହେଇଛି, ତାହେଲେ ୟୁଜ କର। 6 ମାସ ତଳକୁ ଯୋଉ ଆକାଉଣ୍ଟ କଲେ କିଛି ନାହିଁ, ବଟ୍ ଟିକେ ପ୍ରୋବ୍ଲେମ ପଡିବ, ବହୁତ ରିଜେକ୍ଟ ଆସିବ, ହେଲା। ତ ଯେତେ ପୁରୁଣା ଆକାଉଣ୍ଟ ସେତେ ବେଟର ରେଜଲ୍ଟ, 6 ମାସ କମ ସେ କମ, ହେଲା। ତ ଯେତେ ପୁରୁଣା ସେତେ ଭଲ। ତ ଫେସବୁକ୍ ଆକାଉଣ୍ଟ ପୁରୁଣା ହବା ଦରକାର, କମ ସେ କମ 6 ମାସର ପୁରୁଣା। ତାଠୁ ତଳକୁ ଗଲା 2-3 ମାସର ତ ଅପେକ୍ଷା କର, ଆଉ 2-3 ମାସ ଅପେକ୍ଷା କର, କାରଣ ନୂଆ ଆକାଉଣ୍ଟରେ ବହୁତ ପ୍ରୋବ୍ଲେମ ଆସିବ। ତ ସେଇଟା ତ ମାନେ କଣ ଯୋଉ ଯେତେ ପୁରୁଣା ଆକାଉଣ୍ଟ ସେତେ ଭଲ ହବ, କମ ସେ କମ 6 ମାସ ଓଲ୍ଡ ଆକାଉଣ୍ଟ, ଏଇଟା ମନେ ରଖ। ତ ଫାର୍ଷ୍ଟ କଥା, ଗୋଟେ କଥା ହେଲା କଣ ନା, ଫାର୍ଷ୍ଟ କଥା ପେଜ କେମିତି କ୍ରିଏଟ କରିବା। ଦେଖ, ତ ଆକାଉଣ୍ଟକୁ ଆସିଲ, ଆକାଉଣ୍ଟ ସେକ୍ସନରେ ଲାଷ୍ଟ ପୁରା ଯିବ। ମାନେ କେତେଟା ଅପସନ ଅଛି? ଛଅଟା ଅପସନ ଅଛି। ଛଅଟା ଅପସନ ଲାଷ୍ଟ ତମର ଯୋଉଠି ଆକାଉଣ୍ଟ ସେକ୍ସନଟା ଆସିବ, ସେଇଠିକି ଯିବ, ହେଲା। ପୁରା ଲାଷ୍ଟ ଅପସନରେ କ୍ଲିକ୍ କଲେ ସେ ଲାଷ୍ଟ ଅପସନରେ କ୍ଲିକ୍ କରିବ, ହେଲା। କ୍ଲିକ୍ କଲା ପରେ ତମେ କଣ କରିବ ନା, ଏଠି ଦେଖ, ମାନେ ଲେଖା ହେଇଛି ନା, ଏଠି ସବୁ ପେଜ ଅଛି। ଅଲରେଡି ମୁଁ ପେଜ କ୍ରିଏଟ କରିଛି, ବଟ୍ ଆଉ ଗୋଟେ ପେଜ ଆଜି କ୍ରିଏଟ କରିବା। ଦେଖ, ତ ଏଠି ଯୋଉ ସି ମୋର ଲେଖା ହେଇଛି, ଦେଖ, ସି ମୋର ଏଠି ସବୁ ଲେଖା ହେଇଛି ନା, ତା ତଳେ ଲେଖା ହେଇଛି ଏଠି ସି ମୋର। ତ ସି ମୋର ରେ କ୍ଲିକ୍ କରିବ। ସି ମୋର ରେ କ୍ଲିକ୍ କଲା ପରେ ତଳେ ଦେଖ, ଲେଖିଲା ପେଜେସ୍ ଲେଖିଲା, ହେଲା। ତ ପେଜେସ୍ ରେ କ୍ଲିକ୍ କରିବ। ପେଜେସ୍ ରେ କ୍ଲିକ୍ କଲା ପରେ ତମର ଯଦି ମାନେ ମୋର ଏଠି କଣ ଏଇ ଚାରିଟା ଆଗ ପେଜ ଅଛି ତ ଦେଖଉଛି, ହେଲା। ଚାରିଟା ଆଗ ପେଜ ଅଲରେଡି ମୋର ଅଛି, ଦେଖଉଛି। ତମର କିନ୍ତୁ ପେଜ ନାହିଁ ତ ଯାହାର ଥିବ ଦେଖେଇବ, ଯାହାର ନଥିବ କିଛି ଦେଖେଇବନି। ଏଇ ଦେଖ, ଫାଷ୍ଟ ଅପସନ ଲେଖା ହେଇଛି କ୍ରିଏଟ ଗୋଟେ ଲେଖା ହେଇଛି। ଦେଖ, ଫାଷ୍ଟ ହିଁ ଲେଖା ହେଇଛି କଣ? କ୍ରିଏଟ। ତ ସେଇ କ୍ରିଏଟ ରେ ହିଁ କ୍ଲିକ୍ କରିବ। କ୍ଲିକ୍ କଲା ପରେ କ୍ରିଏଟ ପେଜ ଲେଖିଲା, ତ ଗେଟ୍ ଷ୍ଟାର୍ଟେଡ ମାରିବ। ଏଠି ସବୁ ଲେଖୁଛି, କିଛି ନାହିଁ। ଏଠି ଗେଟ୍ ଷ୍ଟାର୍ଟେଡ ମାରିବ। ଷ୍ଟାର୍ଟେଡ ମାରିଲେ ତମେ ପେଜ ନେମ୍ ମାଗିବ। ପେଜ ନେମ୍ ମାଗିଲେ ଦବ ଯାହା ଦେଇପାରିବ, କିଛି ଅସୁବିଧା ନାହିଁ। ତମ ନାଁ ବି ଦେଇପାରିବ, ବଟ୍ ମୁଁ ସଜେଷ୍ଟ କରିବି ଡିଜିଟାଲ ଲେଖିକି ଦବ। ଡିଜିଟାଲ କଣ ଦବା? ଡିଜିଟାଲ କଣ? ବିଶ୍ୱଜିତ ତ ଦେଇଛି, ଛାଡ, ଯାହା ଗୋଟେ ଦେଇଦଉଛି। ଡିଜିଟାଲ ବିଶ୍ୱଜିତ 42 ଦେଇଦଉଛି। ଡିଜିଟାଲ ବିଶ୍ୱଜିତ 42, ନାଇଁ ତ ଡିଜିଟାଲ ବିଶ୍ୱଜିତ ଖାଲି ବି ଦେଇପାରିବ। ମୁଁ ଏମିତି ଗୋଟେ ଦେଇଦଉଛି। ଡିଜିଟାଲ ବିଶ୍ୱଜିତ, ଡିଜିଟାଲ ଲର୍ଣ୍ଣିଂ ଦେଇଥିଲି, ଡିଜିଟାଲ ଗୁରୁ ଦେଇଥିଲି, ଆଉ କଣ ଡିଜିଟାଲ ମାର୍କେଟିଂ, ହଁ ଛାଡ, ଡିଜିଟାଲ ବିଶ୍ୱଜିତ 42 ଦେଇଦଉଛି, ହେଲା, ପେଜ ନେମ୍। ତ ଏଇଟା ଦେଇକି ନେକ୍ସଟ ମାରିବ, ହେଲା। 42 ଇନଭ୍ୟାଲିଡ, ତାହେଲେ ନମ୍ବର ବୋଧେ ରହିବନି। ଡିଜିଟାଲ ବିଶ୍ୱଜିତ ଦେଖିବା ମାରିବା। ଓହୋ, ଗାର ଦେଇପାରିବନି, ସରି। ଏଇ ଯୋଉ ମଝିରେ ନା ଗାର ଦେଇପାରିବନି, ଯାହା ଲେଖିବ ଏମିତି ନର୍ମାଲ, ହେଲା। ଡିଜିଟାଲ ବିଶ୍ୱଜିତ ସ୍ପେସ୍ ହଉଛି ନା ନାଇଁ? ସ୍ପେସ୍ ହେଇପାରିବ ନା? ଡିଜିଟାଲ ବିଶ୍ୱଜିତ ଦେଖିବା ହଉଛି ନା ନାଇଁ? ହଁ, ହେଇଗଲା, ହେଲା। ତ ଏମିତି ନର୍ମାଲ ତମ ଡିଜିଟାଲ ତମ ନାଁ ଯାହା ଲେଖିକି ଏମିତି କରିପାରିବ, ହେଲା। ତ କରିସାରିଲା ପରେ ତାପରେ କଣ ନା କ୍ୟାଟେଗୋରୀ। କ୍ୟାଟେଗୋରୀ ସବୁବେଳେ ଦବ ଏଠି ଡିଜିଟାଲ କ୍ରିଏଟର ଦେଇଦବ, ନହେଲେ ତ ଡିଜିଟାଲ ମାର୍କେଟିଂ ଦେଇଦବ। ଡିଜିଟାଲ କ୍ରିଏଟର ପ୍ରଥମରୁ ଆସୁଛି, ତ ଏଇଟା ଦେଇଦବ, ଡିଜିଟାଲ କ୍ରିଏଟର ଦେଇଦବ, ହେଲା। ଡିଜିଟାଲ ଆଉ ଯଦି କଣ ଦବାକୁ ଚାହିଁବ, ମାର୍କେଟିଂ ଏଜେନ୍ସି ଟିକେ ଅଛି, ଦେଇପାରିବ କି ଆଉ କଣ ଡିଜିଟାଲ କ୍ରିଏଟର, ଆଉ ଗୋଟେ ଏଣ୍ଟରପ୍ରିନର, ଯାହା ବି ଦେଇପାରିବ, ହେଲା। ଏଣ୍ଟରପ୍ରିନର ଦେଖିବା ଆସୁଛି ନା ନାଇଁ? ଏଣ୍ଟରପ୍ରିନର ଆସୁନି, ନାଇଁ ଆସୁନି, ହେଲା। ତ ଫାଷ୍ଟ କଥା ଡିଜିଟାଲ କ୍ରିଏଟର ଦେଇକି ତାପରେ କଣ କରିବ ନା ଡାଇରେକ୍ଟ କ୍ରିଏଟ ମାରିଦବ। ଏଠି ଯୋଉ କ୍ରିଏଟ ଲେଖା ହେଇଛି, ତଳେ ଲେଖା ହେଇଛି କ୍ରିଏଟ। ତ ଏଇ କ୍ରିଏଟ ରେ ମାନେ ଦିଟା ଜିନିଷ ବୁଝିପାରିଲ ତ? ତ ଯୋଉ ଡିଜିଟାଲ କ୍ରିଏଟର ମାରିକି ତାପରେ କ୍ରିଏଟ ମାରିଦବ, ହେଲା। କ୍ରିଏଟ ମାରିଦେଲା ପରେ ତାପରେ ଦେଖ, ତମର ପେଜ କ୍ରିଏଟ ହେଇଯିବ, ହେଲା। ଟିକେ ଅପେକ୍ଷା କର। ଦେଖ, ପେଜ କ୍ରିଏଟ ହେଇଗଲା। ଏଠି କଣ ଲେଖିଲା? ଦିଟା ଅପସନ ଆସିଲା। ପେଜ କ୍ରିଏଟ ହେଲା ପରେ ଦିଟା ଅପସନ ଆସିବ ଏମିତି, promote your products or service ନା create content and connect with fan। ଏଇଟା ସେକେଣ୍ଡଟା ମାରିବ, create content and connect with fans। ଏଇଟା ମାରିକି ତାପରେ କଣ୍ଟିନ୍ୟୁ କରିବ, ହେଲା। କଣ୍ଟିନ୍ୟୁ କଲା ପରେ ତମର କଣ ଆସିଗଲା? ଡିଜିଟାଲ ବିଶ୍ୱଜିତ ହେଇଗଲା। ଏବେ ରାନୀ, ମୋ କଥା ଶୁଭା ଯାଉଛି ତ?
ହଁ, କ୍ଲିୟର ଆସୁଛି।
ହଁ, ତ ଏବେ ତମେ ଏଇ ଯୋଉ ଜିନିଷଟା ଆସିଲା, ଦେଖ, ତମର କ୍ରିଏଟ ହେଇଗଲା। ଏବେ ତମର କଣ ଡିଜିଟାଲ ବିଶ୍ୱଜିତ ଆସିଲା, ଗୋଟେ ପ୍ରୋଫାଇଲ ପିକ୍ଚର ଆଉ ଗୋଟେ କଭର ଫଟୋ। କଭର ଫଟୋ ଦେଖ, ତମେ ଯେକୌଣସି ଜିନିଷ ଗୁଗୁଲରେ ସର୍ଚ୍ଚ କରିବ, ମାର୍କେଟିଂ କଭର ଫଟୋ ଏମିତି ମାରିବ ଭାରି, ବହୁତ କଭର ଫଟୋ ଆସିବ ଭାରି। ମାରିଦବ ନହେଲେ ଫେସବୁକ୍ ପେଜ କଭର ଫଟୋ, ତମେ ଯାହା ମାରିକି ମାର୍କେଟିଂ ଉପରେ ତମର କଭର ଫଟୋ ଦରକାର ନା, ସର୍ଚ୍ଚ କରିଦିଅ, ଗୁଗୁଲରେ ପାଇଯିବ, ହେଲା। କଭର ଫଟୋ ଲେଖିକି ସର୍ଚ୍ଚ କରିଦିଅ ମାନେ ଅଟୋମେଟିକ ଆସିବ। ମାର୍କେଟିଂ କଭର ଫଟୋ ମାରିଦବ, marketing cover photo for Facebook page ଏତିକି ମାରିଦବ। Marketing cover photo for Facebook page automatic ଆସିବ। ତମେ ଯୋଉ କଭର ଫଟୋ ଆଣିକି ଏଠି ରଖିପାରିବ, ମାର୍କେଟିଂ ଲାଇନ ଯେକୌଣସି ଜିନିଷ ଆଣିକି ରଖିପାରିବ। ଆଉ ତମ ଡିପି, ତମେ ଇନଷ୍ଟାଗ୍ରାମରେ ଯେମିତି କହିଥିଲି ପ୍ରୋଫାଇଲ ଅପ୍ଟିମାଇଜେସନ ଯେମିତି ଡିପି କ୍ରିଏଟ କରିବ ଭାଇ, ସେଇ ଡିପି ଆଣିକି ଏଇଠି ରଖିଦବ, କିଛି ଅସୁବିଧା ନାହିଁ, ହେଲା। ଆଉ ସେକେଣ୍ଡ କଥା ଦେଖ, ମୁଁ ତ ଏଇନା ସବୁ ଜିନିଷ ଦେଇପାରିବିନି, କାରଣ ମୁଁ ଏଇନା ସେଟା କିଛି ବନେଇନି, ହେଲା। ତ ତମେ ଜାଣିଛ କେମିତି ପ୍ରୋଫାଇଲ ପିକ୍ଚର ଦିଆଯାଏ, ସେଟା ଦେଇପାରିବ। ଆଉ କଭର ଫଟୋ ସର୍ଚ୍ଚ କରିକି ନର୍ମାଲ ପାଇଯିବ, ହେଲା। ଆଉ ତ ତାପରେ କଣ ନେକ୍ସଟ ମାରିବ। ତ ଦେଖ, ମୁଁ ଡିପି ଗୋଟେ ଯାହା ଗୋଟେ ଦେଇଦଉଛି, କିଛି ଅସୁବିଧା ନାହିଁ। ଡିପି ଦେଖ, ଧର ମୁଁ କଣ ମୋ ମିଟିଂ ଫଟୋକୁ ଦେଇଦଉଛି, ହେଲା। ଦେଲା ପରେ ଅଟୋମେଟିକ ହେଇଯିବ। ହଉନି କଣ ପାଇଁ? ଛାଡ। ତ ସିଏ ହଉନି କଣ ପାଇଁ ଦେଖିବ। ତ ଏଇଠି ଦେଇପାରିବ, ଡିପି ଦେଇପାରିବ ଆଉ କଭର ଫଟୋକୁ ଦେଇପାରିବ, ହେଲା। କଭର ଫଟୋ ସର୍ଚ୍ଚ କରିକି ଦେଇପାରିବ। ତ ତାପରେ ଯିବା, ଦେଖ, ନେକ୍ସଟ ମାରିବା। ଏଠି ଫେୟାର ଅଛି, ଏଟାକୁ ଫେୟାର ରୁ ଆମକୁ କଣ ଗୁଡ କୁ ଆଣିବାର ଅଛି, ଗୁଡ, ଭେରି ଗୁଡ କୁ ଆଣିବାର ଅଛି, ହେଲା। ତ ତାପରେ ଦେଖ, ମୁଁ ନଉଛି build your page audience, invite friend। ତମେ ଏଠି କିଛିଟା ଫ୍ରେଣ୍ଡକୁ ଇନଭାଇଟ୍ କରିଦବ, କିଛି ଅସୁବିଧା ନାହିଁ। ତ ଏଇଟା କରିପାରିବ, ବଟ୍ ନ କଲେ ବି ଚଳିବ, ବଟ୍ ମୁଁ ଛାଡି ଦଉଛି, ହେଲା। ତ ତମର ଟିକେ ଏଟା ଷ୍ଟ୍ରଙ୍ଗ ହେଇଯିବ। ନେକ୍ସଟ ମାରିବ। ନେକ୍ସଟ ମାରିଲା ପରେ ଦେଖ, ଏତିକି ଜିନିଷ ବୁଝୁଛ ତ? ମାନେ କିଛି କ୍ଲିୟର ହଉଛ ତ? ହଉ।
Next.
ତାପରେ ଦେଖ, ଏଇଠି ଦେଖ, ଏଇଟା ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ। ଦେଖ, ମୁଁ ଯୋଉ କହୁଥିଲି, ଏଠି ଦେଖ, ପେଜ ଏଇଟା ଯୋଉ ଆସୁଛି ନା, stay inform about your page, page notification on your profile। ମାନେ ଏଇଟା ଯଦି ତମେ ଅନ୍ ରଖିବ, ତମ ପେଜ ର ନୋଟିଫିକେସନ ଟା ତମର ଫେସବୁକ୍ ଆକାଉଣ୍ଟ କୁ ଯିବ। ଯଦି ଏଟାକୁ ଅଫ୍ କରିଦଉଛ, ତ ତମ ପେଜ ନୋଟିଫିକେସନ କିଛି ବି ଫେସବୁକ୍ ଆକାଉଣ୍ଟ କୁ ଯିବନି। ତ ତମେ ଏଇଟା କଣ ଅଫ୍ ରଖିଦବ, କାରଣ ତମେ ଯଦି ନିଜ ଆକାଉଣ୍ଟରେ କରୁଛ ତାହେଲେ ଅନ୍ ରଖ। ଯଦି ନିଜ ଆକାଉଣ୍ଟରେ କରୁଛ ତାହେଲେ ଆସିଲେ କିଛି ପ୍ରୋବ୍ଲେମ ନାହିଁ। ଯଦି ତମ ସାଙ୍ଗସାଥିଙ୍କ ଆକାଉଣ୍ଟରେ କରୁଛ, ତାହେଲେ ଏଇଟାକୁ ଅଫ୍ କରିଦବ। ଅଫ୍ କଲେ ଆଉ ନୋଟିଫିକେସନ ଟା ତମର କଣ ଯିବନି କାହା ପାଖକୁ, ଯାହା ଥରେ ଖୋଲିଥିବ ପେଜଟା। ବୁଝିପାରିଲ ତ? ତ ମୁଁ ଏଇଟା ନର୍ମାଲି କଣ ଅଫ୍ ରଖିବି, କାରଣ ତାଙ୍କ ଥ୍ରୁକୁ ଆଉ କିଛି ଯିବନି ନା ଭାଉଜଙ୍କ ଇଏକୁ। ତ ଏଇଟାକୁ ଅଫ୍ ରଖିଦେବି, ହେଲା। Marketing promotional email about your page, marketing and promotional emails about your page, ଥାଉ, ଚଳିବ, ଏଇଟା କିଛି କରିବା ଦରକାର ନାହିଁ। ଏବେ ଡୋନ୍ ରେ କ୍ଲିକ୍ କରିବ, ହେଲା।
ତାପରେ ଡନ୍ କ୍ଲିକ୍ କଲା ପରେ ଦେଖ, ଡିଜିଟାଲ ବିଶ୍ୱଜିତ ଆସିବ। ସେଠି ତମକୁ କେତେଟା ଜିନିଷ କରିବାକୁ ପଡିବ, କଣ କରିବ, କେମିତି କରିବ, କହୁଛି, ହେଲା। ତ ଦେଖ, ତମେ ନର୍ମାଲି ସେ ଡିଜିଟାଲ ବିଶ୍ୱଜିତର ସେଇ ପେଜ କୁ ଆସିଗଲ, ହେଲା। ମାନେ ଆସିଗଲି ମୁଁ। Start tour, welcome to your new page. Start tour କଲା ପରେ ସବୁ ଜିନିଷ ଆସିବ, ହେଲା। ତ ନେକ୍ସଟ ମାରିବ ଏଠି ସବୁ। ତାପରେ ଡନ୍ କଲ। ଡନ୍ କଲା ପରେ ଡିଜିଟାଲ ବିଶ୍ୱଜିତ ଉପରେ ନର୍ମାଲି ଏଇ ଯୋଉ ଡିଜିଟାଲ ବିଶ୍ୱଜିତ ଲେଖା ହେଇଛି ନା, ତାରି ଉପରେ କ୍ଲିକ୍ କର। କ୍ଲିକ୍ କଲ, ତମର ଏଠି ସବୁ କିଛି ଆସିଲା ହାରି। ତମେ ଡିପି ଦେଇପାରିବ, କଭର ଫଟୋ ଦେଇପାରିବ, ସବୁ କିଛି କରିପାରିବ, ହେଲା। ତ ବଟ୍ ଏଇନା କିଛି ତ ଆସୁ, ଟିକେ ଟାଇମ ଲାଗୁଛି ଟିକେ। ହଁ, ଆଇଲା, ଆଇଲା। ଆମେ ଖାଲି ତରବର ହଉଛେ ତ ସେ କିଛି ହଉନି। ତ ଦେଖ, ଯୋଉ ତ ଏଇଟା କଣ ଡିପି ଦବ, ଯୋଉଟା ଡି ଲେଖା ହେଇଛି ଡିପି, ଆଉ ଆଡ କଭର ଫଟୋ ଜାଣିଲ। ସେକେଣ୍ଡରେ କଣ ନା ଦେଖ, ଲାଇକ୍ ଫଲୋଅର୍ସ ଟା କେମିତି ବଢିବ ନା ଏନଗେଜମେଣ୍ଟ ଆଡ ରନ୍ ରେ। ବଟ୍ ତା ପୂର୍ବରୁ ତମକୁ କିଛିଟା ଜିନିଷ କରିବାକୁ ପଡିବ। ଦେଖ, ଏଠି ଗୋଟେ ଗୋଟେ ଜିନିଷକୁ ପୁରା ଭଲରେ ଭାଇ ରେକର୍ଡିଂ ସତ୍ୟବ୍ରତ ଭଲରେ ନଉଥା, ହେଲା। ଯେମିତି ପ୍ରପର ଫେସବୁକ୍ ଆଡ ରନ୍ ର ରେକର୍ଡିଂ ଓଡିଆ ଭିଡିଓ ପୁରା ପଡିବ ୟୁଟ୍ୟୁବ ଚ୍ୟାନେଲରେ, ସମସ୍ତଙ୍କ ପାଇଁ ହେଲ୍ପଫୁଲ ହବ। ଆଉ ବାକି ରହିଲା କଣ ନା ଗୋଟେ ଆଡୁ ତମେ ସମସ୍ତେ ସ୍କ୍ରିନଶଟ ନେଇପାରିବ, ନାଇଁ ତ ଭଲରେ ଶୁଣ ଆଉ ଲେଖ, ଯାହା ଯାହା କହୁଛି ଲେଖ, ହେଲା। ଡିଜିଟାଲ ବିଷୟରେ ଗଲା। ତାପରେ ଆଡ ଟୁ ଷ୍ଟୋରି କିଛି ଦବା ଦରକାର ନାହିଁ। Advertising, share, post about page, digital promote page ନ ଗଲା। ଦେଖ, ଫାଷ୍ଟ କଥା, ଏଠି ଆଉ କେତେଟା ଜିନିଷ କରିବ। ଦେଖ, ମୁଁ ତମକୁ କହୁଛି, ହେଲା। See your about version mind. ଦେଖ, ମୋରେ କ୍ଲିକ୍ କରିବ, ନାଇଁ ମୋରେ ନୁହଁ। ଦେଖ, ଆବାଉଟ କୁ ଯିବ। ସରି, ଆଗ ପୋଷ୍ଟ କୁ ଗଲା, ତାପରେ ସେକେଣ୍ଡ ଲେଖା ହେଇଛି ଆବାଉଟ ନା, ଆବାଉଟ କୁ ଯିବ। ଏବାଉଟ ରେ ଗଲେ ଦେଖ, ଏଠି ତମେ ବହୁତ କିଛି ଦେଇପାରିବ, ଦବ, କାରଣ ଫେସବୁକ୍ କୁ ଯେତେ ଇନଫର୍ମେସନ ଦବ ସେତେ ଭଲ, ହେଲା। Page transparency, see all, admin info, this page is not currently running ads, edit public details, see all about. ଦେଖ, ଏଇ ଅଲ୍ ଆବାଉଟ କୁ ଆସିବ। ମୁଁ ଟିକେ ଦେଖେଇ ଦଉଛି ଆଉ ଥରେ ବ୍ୟାକ୍ କରିକି, ସରି। ହଁ, ଦେଖ, ପୋଷ୍ଟ କଲା ପରେ ଆବାଉଟ କୁ ଆସିବ। ଏବାଉଟ କୁ ମାରିଲା ପରେ ଏବାଉଟ ରେ ଦେଖ, ତଳେ ଅଛି କଣ ନା ସି ଅଲ୍ ଆବାଉଟ, ତଳେ ପୁରା ଅଛି, ହେଲା। ସି ଅଲ୍ ଆବାଉଟ କୁ ଯିବ। ସବୁ କିଛି ଇନଫର୍ମେସନ ଏଠି ଯେତକ ଅଛି ଦବ। ଦବ କଣ ପାଇଁ କହୁଛି, ତମେ ଯେତେ ଇନଫର୍ମେସନ ଦବ ଫେସବୁକ୍ କୁ କଣ ସେତେ ଟ୍ରଷ୍ଟ ହବ, ମାନେ ସେତେ କଣ ତାକୁ ଜେନ୍ୟୁଇନ ଲାଗିବ, ଫେକ୍ ଲାଗିବନି। ବୁଝିପାରୁଛ ତ? ଅନଲାଇନରେ ବହୁତ କିଛି ହଉଛି ନା। ତମେ ଯେତେ ଏଠି ଇନଫର୍ମେସନ ଯେତେ ଫୁଲଫିଲ୍ ଅପ୍ କରିପାରିବ, ମୁଁ ତମକୁ କହିଦଉଛି, ହେଲା। ତ ତମ ଆଡ୍ରେସ ଦେଇଦବ, ଆଡ୍ରେସ ମୁଁ ସବୁ ଦେଖେଇ ଦଉଛି, ମୁଁ ମାରିବିନି କିଛି। ତମ ଷ୍ଟ୍ରିଟ୍, ମାନେ ତମେ ଯୋଉ ଇଏରେ ରହୁଛ, ସିଟି, ତମ ସହର କଣ, ଜିଆଇପି କୋଡ ମାରିଦବ, ଆସିବ ନେଟରେ ସର୍ଚ୍ଚ କଲେ। ଆଉ ମ୍ୟାପ ଲୋକେସନ ଆଡ ଅଟୋମେଟିକ ହେଇଯିବ, ହେଲା। ତାପରେ ଫୋନ ନମ୍ବର ଆଡ କରିଦବ, ଇମେଲ ଆଡ୍ରେସ ଆଡ କରିଦବ। ତ ମୁଁ ଯେତେ ଯୋଉଟା କଷ୍ଟ ଅଛି ମୁଁ ସେଟା କହିଦଉଛି। ଆଡ୍ରେସ ତ ଆଡ କରିପାରିବ, ଫୋନ ନମ୍ବରକୁ ଆରାମରେ ଆଡ କରିପାରିବ, ଇମେଲ ଆଡ୍ରେସକୁ ଆରାମରେ ଆଡ କରିପାରିବ। ସର୍ଭିସ ଏରିଆ, ସର୍ଭିସ ଏରିଆ କଣ ନା ଏଟା ମୁଁ ବି ଜାଣିନି, ତ ଦେଖିକି କରିବ କଣ, ହେଲା। ମୁଁ ଏଟା ଆଡ କରେନି, ସେ ତିନିଟା ଜିନିଷକୁ ଆଡ କରିବ, ହେଲା। ୱାର୍କ ଏକ୍ସପିରିଏନ୍ସ, ୱାର୍କ ଏକ୍ସପିରିଏନ୍ସ ଦବା ଦରକାର ନାହିଁ, ହେଲା। ଆଡ କଲେଜ, ତମ କଲେଜ ଆଡ କରିଦବ, ତମ ହାଇ ସ୍କୁଲକୁ ଆଡ କରିଦବ, କରେଣ୍ଟ ସିଟି କଣ ସେଇଟାକୁ ଆଡ କରିଦବ, ହୋମ ଟାଉନ ତମେ ଯୋଉଠି ରହୁଛ ସେଇଟା ଆଡ କରିଦବ। ତାପରେ ଏରା କିଛି ବେସିକ ଇନଫୋ, ଏରା କିଛି ଦବା ଦରକାର ନାହିଁ। ସର୍ଭିସେସ୍, ପ୍ରାଇସ ରେଞ୍ଜ କିଛି ଦବା ଦରକାର ନାହିଁ। ପେଜ ଆଇଡି ତମର ଏଇଟା, ଟୁଡେ କ୍ରିଏସନ ଡେଟ୍ ଗଲା, ଆଡମିନ୍ ଇନଫୋ ଗଲା, ଆଡ ଅଦର ନେମ୍, ଯଦି ଅଦର ନେମ୍ କଣ ତମର ଅଛି ଆଡ କରିପାରିବ। ରିଲେସନସିପ ସିଙ୍ଗଲ ଆଉ କଣ ସେଟା ଦେଇପାରିବ, ଯେମିତି ନର୍ମାଲ ଦଉଛ। ଆଉ ତମେ ଏଠି କାହାକୁ ଗୋଟେ ଯଦି ଫ୍ୟାମିଲି ମେମ୍ବର ହିସାବରେ କାହାକୁ ଗୋଟେ ଫେସବୁକରେ ଆଡ କରିବାକୁ କରିପାରିବ। ଆଉ କିଛି ଦରକାର ନାହିଁ, ଏତିକି ଜିନିଷ ହିଁ ଆଡ କରିବ। ସେତିକି କରିକି ତାପରେ ବ୍ୟାକ୍ କରିଦବ, ହେଲା। ସେ ସେଭ୍ ହେଇଯିବ ଅଟୋମେଟିକ, ହେଲା। ଯେତେ ଇନଫର୍ମେସନ ଦବ ସେ ତମକୁ ମାଗିବ, ହେଲା। ଏଠି ମୁଁ ସବୁ କିଛି ଦେଖଉନି, ଫିର ବି କେତେ ଜିନିଷ ଦେଖଉଛି, ହେଲା। ଆଉ କିଛି ଦରକାର ନାହିଁ। ଆଗରୁ ଦେଖଉଥିଲା, ମାନେ ଲେଖୁଥିଲା ଗୁଡ ନା ବ୍ୟାଡ ସବୁ ଲେଖୁଥିଲା, ଏବେ କାହିଁ କିଛି ଲେଖୁନି। ବାକି ରହିଲା ତମେ କଣ ନା ଦେଖ, ପେଜ ତ ଏମିତି ଖୋଲିଲ, ହେଲା। ପେଜ ଜାଣିଲ, ସି ଡ୍ୟାସବୋର୍ଡ ଟିକେ ଦେଖିପାରିବ, ଦେଖିଦବା, ସବୁ ଜିନିଷ ଦେଖେଇ ଦଉଛି ଲାଇଭରେ। Start with levels, explore on your own, welcome to professional dashboard, digital Biswajit, level 1, create one. ଦେଖ, ଏଠି ଲେବଲ ସବୁ କମ୍ପ୍ଲିଟ ହବ। ଲେବଲ କମ୍ପ୍ଲିଟ ହେଲେ ବହୁତ କିଛି ଦେବାର। ସେ ଲେଖିଛି reach 50 new plays on your reels, create three। ଓହୋ, ଏଇ ସବୁ ଜିନିଷ କଲେ ତମେ ଲେବଲ ମେଣ୍ଟେନ କରିପାରିବ। ଏଇଟା ନିଜେ ପଢି ନବ। ଲେବଲ ମେଣ୍ଟେନ କର, go 1000 followers, reach 500 new plays on your reels. ମୁଁ ସବୁ ଲେବଲକୁ ଆଚିଭ କରିନେଇଛି ମୋର ଆର ଇଏରେ, ହେଲା। ତ ଲେବଲ ଆଚିଭ କର, ପେଜ ଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖ। ଏଇଟା ଯାହା ଦେଖି ନିଜେ ପଢିକି କରିପାରିବ, ହେଲା। ତମେ ନିଜେ ଲେବଲ କେତେଟା କଣ, ଗୋଟେ ରିଲ ପୋଷ୍ଟ କଲେ ଗୋଟେ ଲେବଲ କମ୍ପ୍ଲିଟ ହବ, ଅଛି ତାର, ହେଲା। କମେଣ୍ଟ ଅନର କଣ୍ଟେଣ୍ଟ କ୍ରିଏଟର ଏମିତି ଅଛି, ତମେ ପଢିକି କରିପାରିବ ଏଇଟା, ହେଲା। ତ ସରିଲା ଏଇଟା, କିଛି ନାହିଁ, ହେଲା। ଇନସାଇଟ୍ କ୍ରିଏସନ, ଏସବୁ ଜିନିଷ, ଏନଗେଜମେଣ୍ଟ, ଏସବୁ ଜିନିଷ। ମନିଟାଇଜେସନ ମାନେ କଣ? ତମ ପେଜ ଯଦି ମନିଟାଇଜ ହେଇଗଲା ନା, ତମ ପେଜ ଯଦି ମନିଟାଇଜ ହେଇଯିବ ନା, ତମେ ପଇସା ବି ଇନକମ କରିପାରିବ ଫେସବୁକରେ। ଏଇଟା ମନେ ରଖ। ମନିଟାଇଜ ହେଇଗଲେ ତମେ ଯୋଉ ଫଟୋ ପୋଷ୍ଟ କରିବ, ଭିଡିଓ ପୋଷ୍ଟ କରିବ, ସେଇଥିରେ ବି ପଇସା ଆସିବ। ଏଇଟା ମନେ ରଖ। ମନୋଜ ଦେଇ ଗୋଟେ କରିଥିଲା ଏ ଭିଡିଓ, ତାର ଗୋଟେ ଭିଡିଓରେ ଆସିଯାଇଥିଲା 1500 ନା 1600 ଟଙ୍କା ଜଷ୍ଟ ଗୋଟେ ଦିନ ଅପଲୋଡରେ। ଭାଇ, ତମର ଯଦି ମାସେ ପଡିଗଲା କେତେ ପଇସା ଆସିବ ନିଜେ ଭାବ। ମନିଟାଇଜ କରିଦବ ପେଜକୁ ଆରାମରେ, ସେଇ ଲେବୁଲରେ କରିବାକୁ ପଡିବ ସବୁ ଜିନିଷ, ସେଟା ନିଜେ ପଢିକି କରିପାରିବ, ହେଲା। ଏସବୁ ଜିନିଷ ନା କହିବିନି। ତ ଏଇଟା ରହିଲା ତମର କଣ?
ହଁ, ସେ ସବୁ ଜିନିଷ ବସି ରହିଲେ ହବନି। ଏଥିରେ କହିବେ ଲିଡ୍ ଆସୁନାହାନ୍ତି, ଇଏ ଆସୁନାହାନ୍ତି। ଆରେ ତମେ ଚେଷ୍ଟା କରିବନି, ବହୁତ ଜିନିଷ ଅଛି ତମେ ଶିଖିବା ପାଇଁ, ହଁ ନା?
ସେଇଟା ମୁଁ ଟପିକ ଉପରକୁ ଯାଇନି, ଯୋଉ ରହୁନ, ମୁଁ ଏଇନା କହିଦଉଛି ୟାର, ଜଲ୍ଦି ଜଲ୍ଦି କମ୍ପ୍ଲିଟ କରିଦବା, ବେଶୀ ସମୟ ଲାଗିବନି। ସି ଅଲ୍ ଆବାଉଟ ଦେଖ, ସି ଅଲ୍ ଆବାଉଟ ରେ କଣ କରିବ ନା, ସି ଅଲ୍ ଆବାଉଟ ରେ ତ ଜିନିଷ ହଉ ସେଇଟା। ହଁ, ସି ଅଲ୍ ଆବାଉଟ ରେ କଣ ନା ତମେ ତମ ଡିଟେଲ୍ସ ଦେଇକି ଫିଲ୍ଅପ୍ କରିଦବ, ବାସ୍ ସଇଲା, ପେଜ କ୍ରିଏସନ ସଇଲା। ଆଉ ତମ ପ୍ରୋଫାଇଲ ପିକ୍ଚର, କଭର ଫଟୋ ଯେମିତି ଆଡ କରିବ, ଏଇଟା ମୁଁ କଲିନି ଏଠି, ବଟ୍ ତମେ ତମର ଆଡ କରିବ ପ୍ରୋଫାଇଲ ଫଟୋ, କଭର ପିକ୍ଚର, ହେଲା। ତା ସେକେଣ୍ଡ ଜିନିଷ ଦେଖ, ସବୁଠୁ ଇମ୍ପୋର୍ଟାଣ୍ଟ, ତମେ ପେଜ କ୍ରିଏଟ କରୁ କରୁ ସାଙ୍ଗେ ସାଙ୍ଗେ ସେଥିରେ ଆଡ ରନ୍ କରିବନି, ବିଲକୁଲ ବି ନୁହେଁ।
ହେଲା। ତ ପ୍ରଥମ କାମ କଣ ନା ତମେ ପୋଷ୍ଟକୁ ଯିବ। ପୋଷ୍ଟରେ ଯାଇ କଣ କରିବ ନା ଏଠି ଲେଖା ହେଇଛି ରିଲ୍ ଅଛି, ଗେଟ୍ ମେସେଜ, ଲାଇଭ୍ ଅଛି। ତ ଏଠି ନାଇଁ, ଫଟୋଜକୁ ଯିବ, ହେଲା। ତମେ ଯେମିତି ନର୍ମାଲି ଫେସବୁକ୍ ଆଉ ଇନଷ୍ଟାଗ୍ରାମ ରେ ଫଟୋ ପୋଷ୍ଟ କରୁଛ ନା କି ଭିଡିଓ ପୋଷ୍ଟ କରୁଛ ନା, ଏଠି ବି ସେଇ ଜିନିଷ ସେମିତି କରିବ। ସରି, ଦେଖ, ତଳେ ଲେଖିଛି ରିଲ୍ ଲେଖିଛି। ତ ତମେ ଯୋଉ ଜିନିଷ ଇନଷ୍ଟାଗ୍ରାମ ରେ ପୋଷ୍ଟ କରୁଛ, ଯୋଉ ବି ଭିଡିଓ ହେଲା, ସେ ଯେକୌଣସି ଭିଡିଓ ହଉ, ସେମିତି ନାହିଁ ଯେ କାରଣ ତମେ ଇନଷ୍ଟାଗ୍ରାମରେ ତ ଯାହା ହେଲେ ପୋଷ୍ଟ କରୁଛ ନା। ମୁଁ କହିଛି ନା କଣ୍ଟେଣ୍ଟ 17 ତାରିଖରେ କଣ୍ଟେଣ୍ଟ କ୍ରିଏସନ ଅଛି, ସେଦିନ ଶିଖେଇବି। ତ ତମେ ଇନଷ୍ଟାଗ୍ରାମରେ ଯୋଉ ଜିନିଷ ପୋଷ୍ଟ କରୁଛ, ଆଣିକି ତାକୁ ଫେସବୁକରେ ପୋଷ୍ଟ କରିଦବ, ହେଲା କାମ ଅଛି। କିଛି ନାହିଁ, କିଛି ଦିନ ଖାଲି ପେଜକୁ ରନିଂ କରିବା ପାଇଁ ସବୁ ଜିନିଷ କରିବାକୁ ପଡିବ। ଆଉ ସବୁବେଳେ ପାଇଁ ତ କଲେ ଆହୁରି ଭଲ ଜିନିଷ, ହେଲା। ତ ତମେ ଇନଷ୍ଟାଗ୍ରାମରେ ଯାହା ବି ଫଟୋ ପୋଷ୍ଟ କରୁଛ, ଭିଡିଓ ପୋଷ୍ଟ କରୁଛ, ଏଠି ଆଣି ପୋଷ୍ଟ କରିବ। ଦେଖ, ନର୍ମାଲି ଏଠି ଲେଖା ହେଇଛି କଣ, ହ୍ୱାଟ୍ସ ଅନ୍ your mind. କରରେ ତ ଅଛି ଫଟୋ ନା, ଯୋଉ ଫଟୋ ଯାଇକି ଗୋଟେ ଏଇଠି ତମେ ଗୋଟେ କ୍ଲିକ୍ କରିଦେଲ, ଯେକୌଣସି ଫଟୋ ହଉ ରୁହ। ଧର ଏଇ ଯୋଉ ଫିଡବ୍ୟାକ୍ ଫଟୋକୁ କଣ କରିବି ନା ମୁଁ ନେକ୍ସଟ ମାରିଦେଲି। ଏଠି ତମର ଯେମିତି ମାନେ ନର୍ମାଲି ପୋଷ୍ଟ କରାଯାଏ ଜାଣିଥିବ, ଆଉ କଣ ଲେଖିକି ପୋଷ୍ଟ କରିଦବ, ଆଉ କଣ ଫିଡବ୍ୟାକ୍ ଏମିତି ଗୋଟେ ଲେଖିଦବ। ଆଉ ତାକୁ କଣ କରିବ ନା ନେକ୍ସଟ ମୁଁ ଏଇନା ସେମିତି କରିଦଉଛି, ହେଲା। ତ ପୋଷ୍ଟ କରିଦେବି। Who can comment public, who can see your, ସବୁ ପବ୍ଲିକ ରଖିବ, ହେଲା। Scheduling post, post now, collaborator କେହି ନାହାନ୍ତି ତ ମାରିଦବ। ପୋଷ୍ଟ ହେଲା, ସେଟା କଣ ନା ପୋଷ୍ଟିଂ ହେଇଗଲା। ଦେଖ, ଏଇଠି ପୋଷ୍ଟିଂ ହେଲା, ସେ ଅଟୋମେଟିକ ପୋଷ୍ଟ ହେଇଯିବ ସେ ଫଟୋଟା, ବୁଝିପାରିଲ ତ? ତ ତମେ କମ ସେ କମ ଗୋଟେ ଦିନ ମନେ ରଖ, 5 ଦିନ ହେଲା, ୱାନ୍ ୱିକ୍ ତ କଲେ ଆହୁରି ଭଲ। କମ ସେ କମ ବେଶୀ ନାହିଁ, 3-4 ଦିନ ୟା 5 ଦିନ ତମେ ସବୁଦିନ ଗୋଟେ ଗୋଟେ ପୋଷ୍ଟ କରିବ। ଯେତେ ଲେଟ୍ କରିବ ସେତେ ଭଲ, ହେଲା। ତମ ପେଜ ର କଣ୍ଡିସନ ଟା ସେତେ ଭଲ ହବ। ତ କମ ସେ କମ 5 ଦିନରୁ 7 ଦିନ ତମେ କଣ ସବୁଦିନ ଗୋଟେ ଗୋଟେ ଫଟୋ, ଗୋଟେ ଗୋଟେ ଭିଡିଓ ପୋଷ୍ଟ କରିବ। ଏଇଟା ମନେ ରଖ। କମ ସେ କମ ୱାନ୍ ୱିକ୍ ଟାଇମ ଦିଅ। ଆରେ ଜୀବନ ସାରା କରିବ ସେଇ ପେଜକୁ ଧରିକି କି ଦିଟା ପେଜ ଖୋଲିଦିଅ, ତିନିଟା ପେଜ ଖୋଲିଦିଅ, ବଟ୍ ସବୁ ପେଜରେ ଏଇ ଜିନିଷକୁ କଣ୍ଟିନ୍ୟୁ କରିବ, ହେଲା। ଆଉ ସବୁ ପେଜରେ ଏଇ ଜିନିଷକୁ କଣ୍ଟିନ୍ୟୁ କରିବ, ବୁଝିପାରୁଛ ତ? ତ ଦିଟା ପେଜ ଖୋଲିଦିଅ। ମୁଁ ଗୋଟେ ପେଜ ଶିଖେଇଲି, ତମେ ଆଉ ଗୋଟେ ପେଜ, ମାନେ ଦି ତିନିଟା ପେଜ ବହୁତ କାମ ଦବ, ବୁଝିପାରୁଛ ତ? ତ କଣ କରିବ ନା, କାରଣ ଗୋଟେ ପେଜରେ ଯଦି 5-6 ଦିନ କି 7 ଦିନ ଆଡ ରନ୍ କଲ, ତାପରେ ଆଉ ଗୋଟେ ପେଜକୁ ପଳେଇବ। ତ ଦି ତିନିଟା ପେଜରେ କଲେ ଭଲ, ଆଗକୁ ଜାଣିପାରିବ। ତ ଖୋଲିଦିଅ ସବୁ ପେଜକୁ କମ ସେ କମ। ଏଠି ଦେଖ, ସେ ପୋଷ୍ଟ ହେଲା। ଫଟୋ ଭିଡିଓ କମ ସେ କମ 5ରୁ 7 ଦିନ ପ୍ରଥମରୁ ପୋଷ୍ଟ କରିବ, ହେଲା। ତମ ପେଜର କଣ୍ଡିସନ ଭଲ ରହିବ, ଫେସବୁକ୍ କୁ ଲାଗିବ ଏଟା ଜେନୁଇନ ଆକାଉଣ୍ଟ, ହେଲା। ଆସୁ ଆସୁ ଖୋଲୁ ଖୋଲୁ ଭାଇ ସାଙ୍ଗେ ସାଙ୍ଗେ ଆଡଭର୍ଟାଇଜ। ସେ ମୂଳରୁ ତମ ବିଷୟରେ କିଛି ଜାଣିନି ଫେସବୁକ୍, ତମେ କଣ ପୋଷ୍ଟ କରୁଛ, ତମେ କଣ ତମର ନା ଗୋଟେ ଗୋଟେ ଆକାଉଣ୍ଟ। କଣ ପାଇଁ ମୁଁ କହିଲି ଯେ ଫେସବୁକ୍ ଆକାଉଣ୍ଟଟା କମ ସେ କମ 6 ମାସ ପୁରୁଣା ହବା ଦରକାର? କାରଣ ଫେସବୁକ୍ ପାଖେ ସେତିକି ନଲେଜ, ମାନେ ତା ପାଖେ ତଥ୍ୟ ଅଛି, ଇନଫର୍ମେସନ ଅଛି, ହଁ, ଏ ପିଲା ଜେନୁଇନ, କୋଉ ଆକାଉଣ୍ଟ ଖୋଲିକି ରଖିଛି। ଆରେ ଭାଇ, ଫେସବୁକ୍ ବି ମଣିଷ ହିଁ ଚଲାଉଛି। ତମେ କଣ ଭାବୁଛ ଯେ ଆପ୍ଲିକେସନ ଡେଭଲପମେଣ୍ଟ, ତାର ଭାଇ ଫେସବୁକ୍ ରେ ବି ଲୋକ ଚାକିରି କରୁଛନ୍ତି, ଜାଣିଛ ତ? ତ ଗୁଗୁଲରେ ବି ଚାକିରି କରୁଛନ୍ତି, ସେଠି ବି ସେଟା ମଣିଷ ହିଁ ଚଲାଉଛନ୍ତି, ବୁଝିପାରୁଛ ତ? ଇନଷ୍ଟାଗ୍ରାମ ବି ସେ ଲୋକ କାମ କରୁଛନ୍ତି, ବୁଝିପାରୁଛ ତ? ତ ସେଇଟା ତ ଜିନିଷ ହଉଛି କଣ ନା, ତ ତାଙ୍କୁ ବି ଲାଗିବା ଦରକାର ଏଇଟା ଜେନୁଇନ, ଫେକ୍ ନୁହଁ, ସେଇଟା ହଉଛି କଥା। ତ ତମେ କମ ସେ କମ 5ରୁ 7 ଦିନ କଣ୍ଟିନ୍ୟୁସଲି ଫଟୋ ଭିଡିଓ ଯାହା ବି ହଉ, ମାର୍କେଟ ମାନେ ବିଜନେସ ଉପରେ ଯେକୌଣସି ଜିନିଷ ହଉ କି ତମ ପର୍ସନାଲ ଲାଇଫ ଷ୍ଟାଇଲ ହଉ, କିଛି ସେମିତି ନାହିଁ, ତମ ଫଟୋ ତମ ଭିଡିଓ ବି ପୋଷ୍ଟ କରିପାରିବ। କମ ସେ କମ 5ରୁ 7 ଦିନ ପୋଷ୍ଟ କରିବ, ଏଇଟା ମନେ ରଖ। ସାଙ୍ଗେ ସାଙ୍ଗେ କେବେ ବି ଆଡ ରନ୍ ଲାଗିବନି। 5 ଦିନ 7 ଦିନ, ମାନେ 5ରୁ 7 ଦିନ କମ ସେ କମ ପୋଷ୍ଟ କରିବ, ହେଲା। ସବୁଦିନ ଗୋଟେ ଗୋଟେ ଫଟୋ ଭିଡିଓ, ପେଜର ମାନେ କ୍ୱାଲିଟିଟା ବଢିଯିବ, ହେଲା। ଆଉ ଦି ତିନିଟା ପେଜ କ୍ରିଏଟ କରିବ, ଗୋଟେ ନାହିଁ, ଦି ତିନିଟା ପେଜ କ୍ରିଏଟ କରିନବ, ହେଲା। ତ ଏତିକି ପୁରା କ୍ଲିୟର ତ? ପେଜ କାମ ପୁରା ଶେଷ। ଏବେ ଯିବି ଫେସବୁକ୍ ଆଡ ରନ୍ କୁ। ଆଉ ଗୋଟେ ଜିନିଷ ଅଛି, ସରି ସରି, ଆଉ ଗୋଟେ ଜିନିଷ ଅଛି ଯୋଉ ଦେଖଉଛି। ପେଜ ରେ ଗଲ, ଏବେ ବ୍ୟାକ୍ କରିନବ, ହେଲା। ବ୍ୟାକ୍ କରିନେଲା ପରେ ଡିଜିଟାଲ ବିଷୟ ସେଠି ରହିଲା। ଡିଜିଟାଲ ବିଷୟ ଯୋଉ ଅଛି ଉପରେ ତଳକୁ ଯିବ, ଗୋଟେ ଅଛି ଦେଖ ସେଟିଂ ଆଣ୍ଡ ପ୍ରାଇଭେସି। ଏଇଟା ଦେଖ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏଟାକୁ ବିଲକୁଲ ବି ମାନେ ସମସ୍ତେ ସ୍କ୍ରିନଶଟ ମାରିନିଅ, ଭଲରେ ଦେଖ। ଏଠି ତମର ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଆଉ ହ୍ୱାଟ୍ସଆପ ନମ୍ବରକୁ ଆଡ କରିବ। ପେଜରେ ତମ Instagram account, WhatsApp number add ହେଲେ ହିଁ ତମର କଣ ଆଡଭର୍ଟାଇଜ ଚାଲିବ, ନହେଲେ ଆଡଭର୍ଟାଇଜ ଚାଲିବାର ପ୍ରଶ୍ନ ହିଁ ଉଠୁନି, ହେଲା। ତ ଦେଖ, ଫାର୍ଷ୍ଟ କଥା ସେଟିଂ ଆଣ୍ଡ ପ୍ରାଇଭେସି କୁ ଯିବ। ସେଟିଂ ଆଣ୍ଡ ପ୍ରାଇଭେସି କୁ ଯିବ, ହେଲା। ସେଟିଂ ଆଣ୍ଡ ପ୍ରାଇଭେସିରେ ଦେଖ, ମୁଁ କ୍ଲିକ୍ କଲି। ଦେଖ ଏଠି ସେଟିଂ ଆଣ୍ଡ ପ୍ରାଇଭେସିରେ କ୍ଲିକ୍ କଲି। ଯୋଉ କ୍ଲିକ୍ କଲା ପରେ ସେଟିଂ ଆସୁଛି ଉପରେ, ଫାର୍ଷ୍ଟ ଅପସନ ସେଟିଂ ଆସୁଛି, ସେଟିଂ ଉପରେ କ୍ଲିକ୍ କରିବ। ଦେଖ, ସେଟିଂ ଉପରେ କ୍ଲିକ୍ କଲା ପରେ ଏଠି ଦେଖ ଆସିଲା। ତଳକୁ ସ୍କ୍ରୋଲ କରିବ, ତଳକୁ ସ୍କ୍ରୋଲ କରିବ। ମୁଁ ଯୋଉ ଜିନିଷଟା କହୁଛି ତମେ ସେଠି ମାନେ କ୍ଲିକ୍ କରିବ। ଏ ଦେଖ, ଏଠି ଗୋଟେ ଆସୁଛି ଲିଙ୍କ ଆକାଉଣ୍ଟ। ଦେଖ, ପରମିଶନ ତଳକୁ ଅଛି, ଡିଭାଇସ ପରମିଶନ, ଲିଙ୍କ ଆକାଉଣ୍ଟ, ହେଲା। ଏଇ ଯୋଉ ଲିଙ୍କ ଆକାଉଣ୍ଟ କ୍ଲିକ୍ ମାନେ ଲେଖିଛି, ଏ ଲିଙ୍କ ଆକାଉଣ୍ଟରେ କ୍ଲିକ୍ କରିବ। ଦେଖ, ତମର ଏଠି ଇନଷ୍ଟାଗ୍ରାମ କନେକ୍ଟ ହେଇପାରିବ, ହ୍ୱାଟ୍ସଆପ କନେକ୍ଟ ହେଇପାରିବ, ଦିଟା ଅପସନ ଆସିଲା। ତମେ କଣ କରିବ ନା ଏଠି ଭ୍ୟୁ ମାଇଲ, ହେଲା। ଇନଷ୍ଟାଗ୍ରାମ ଆକାଉଣ୍ଟକୁ କନେକ୍ଟ କରିବ ମୋର ଇନଷ୍ଟାଗ୍ରାମ ସହିତ, ସେ ଅଟୋମେଟିକ ହେଇଯିବ। କଣ୍ଟିନ୍ୟୁ ମାରିଦବ, ହେଲା। କଣ୍ଟିନ୍ୟୁ ମାରିଦବ, ଇନଷ୍ଟାଗ୍ରାମ ଆକାଉଣ୍ଟ କନେକ୍ଟ ହେଇଯିବ, ହେଲା। ଆଉ ଏଠି ତମର ମୋବାଇଲ ନମ୍ବର ଆଉ ପାସୱାର୍ଡ ଦବ। ଦେଖ, ମୁଁ ଏଇନା କରିବିନି। ମୋର ମୋବାଇଲ ନମ୍ବର ମନେ ଅଛି, ବଟ୍ ପାସୱାର୍ଡ ମନେ ନାହିଁ। ତାକୁ ଫରଗଟନ ମାରିବାକୁ ପଡିବ, ବହୁତ ମାନେ କରିବାକୁ ପଡିବ। ତମେ ନର୍ମାଲି ନା ଏଇ ଯୋଉ ମୋବାଇଲ ନମ୍ବର ପାସୱାର୍ଡ ଦେଇକି ଲଗ୍ଇନ କରିନେଲା ପରେ ସେ ଅଟୋମେଟିକ କନେକ୍ଟ ହେଇଯିବ। ତମକୁ ଆଉ କିଛି ବି କରିବାକୁ ପଡିବନି। ବାସ୍ ମୋବାଇଲ ନମ୍ବର ତମର ତ ତମେ ଆଇଡି ପାସୱାର୍ଡ ଜାଣିଥିବ ନା, ତ ଆଇଡି ପାସୱାର୍ଡ ଦେଇ କ୍ଲିକ୍ କଲ, ଲଗ୍ଇନ କରିଦେଲ, ବାସ୍ ସେ ଅଟୋମେଟିକ କନେକ୍ଟ ହେଇଯିବ, ବୁଝିପାରିଲ ତ? ଏଇନା ମୁଁ କରିବିନି, କାରଣ ମୋର ଏଇନା ଇନଷ୍ଟାଗ୍ରାମ ଆଇଡି ପାସୱାର୍ଡ ମନେ ନାହିଁ, ତ କଲା ବେଳକୁ ବହୁତ ଯାତ୍ରା ହେଇଯିବ। ତ ଏତିକି ଜିନିଷ ହେଲା। ତ ଏଇଟା ତ ସମସ୍ତେ କରିପାରିବେ, ଏଇଟା ତମକୁ ବତେଇବାକୁ ପଡିବ। ଦେଖ, ନର୍ମାଲି କଣ ଆଉଥରେ ଦେଖେଇ ଦଉଛି। ଇନଷ୍ଟାଗ୍ରାମ ଗଲ, ଭ୍ୟୁରେ ମାଇଲ, କନେକ୍ଟ ଆକାଉଣ୍ଟ ମାଇଲ। କନେକ୍ଟ ଆକାଉଣ୍ଟ ମାଇଲା ପରେ କଣ୍ଟିନ୍ୟୁ ମାରିବ। କଣ୍ଟିନ୍ୟୁ ମାଇଲା ପରେ ଏଠି ତମର ଆଇଡି ପାସୱାର୍ଡ ମାଗିବ, ଆଇଡି ପାସୱାର୍ଡ ଦବ, ଲଗ୍ଇନ କରିବ, କନେକ୍ଟ। ଆଉ ତାପରେ କିଛି ବି ଅପସନ ଆସିବନି, ଅଟୋମେଟିକ କନେକ୍ଟ ହେଇଯିବ, ହେଲା। ତାପରେ କଣ ନା ଦେଖ, ସେକେଣ୍ଡରେ ହ୍ୱାଟ୍ସଆପ କନେକ୍ଟ କରିବ। ହ୍ୱାଟ୍ସଆପ ଦେଖ, ସେଇ ଭ୍ୟୁରେ ମାରିବ। ଭ୍ୟୁରେ ମାରିଲା ପରେ ତମର ଯୋଉଟା ହ୍ୱାଟ୍ସଆପ ନମ୍ବର ହେଲା, ମୋର ଯେମିତିକି ଦେଇଦେବି 90, ସରି, 6371 ଦେଇଦଉଛି, 63718854642, 6371854642।
ତ ସେଣ୍ଡ କୋଡ ଟୁ ହ୍ୱାଟ୍ସଆପ, ହ୍ୱାଟ୍ସଆପ ଗୋଟେ କୋଡ ଆସିବ, କୋଡ ଆସିଲା ପରେ ସେଟା ଅଟୋମେଟିକ କନେକ୍ଟ ହେଇଯିବ, ହେଲା। ଆଉ ଟିକେ ରୁହ, ହ୍ୱାଟ୍ସଆପ କୋଡ ଆସୁ ଆଗ। ହଁ, ଆଇଲା ହାରି। ହଁ, ଦେଖ, 98736 ହେଲା, 98736। ଦେଖ, ସେ କନେକ୍ଟ ହେଇଯିବ ଅଟୋମେଟିକ, ହେଲା। ଆଉ ଇନଷ୍ଟାଗ୍ରାମ ଆକାଉଣ୍ଟ ସେମିତି କନେକ୍ଟ ହେଲା। ତ ଇନଷ୍ଟାଗ୍ରାମ ଆକାଉଣ୍ଟ କଣ ନାହିଁ ତମ ହ୍ୱାଟ୍ସଆପ ଦେଖ, your account R connected, ହେଲା। ତ ଗୋଟେ କଣ ହେଲା ନା ତମର WhatsApp, get more WhatsApp messages ଛାଡି ଦିଅ। ଏଠି ଲେଖ create WhatsApp ad, WhatsApp ad ଦରକାର ନାହିଁ, not ନାଉ ରେ ମାରିଦବ, ହେଲା। ତ not now, not now ହେଲା। ତ ତମର ହ୍ୱାଟ୍ସଆପ ନମ୍ବର କନେକ୍ଟ ହେଇଗଲା। କଣ ତମେ ଦେଖ, ଏଠି କଣ ଲେଖୁଛି? କନେକ୍ଟ ମ୍ୟାକ୍ସିମମ୍ ଅଫ 50ଟା ହ୍ୱାଟ୍ସଆପ ନମ୍ବର, ମାନେ ଗୋଟେ ପେଜରେ ତମେ 50ଟା ହ୍ୱାଟ୍ସଆପ ନମ୍ବର ତମର କନେକ୍ଟ କରିପାରିବ। ଆଉ ଏଇଟା ସେତେବେଳେ କାମ ଦବ, ତମେ ଯେତେବେଳେ ଗୋଟେ ଆଡ ପକେଇବ, ସେ ଆଡଟାରେ ତମର କଣ ଡାଇରେକ୍ଟ ହ୍ୱାଟ୍ସଆପ ଅପସନ ଦେଖେଇଦବ। ସେ ଇନଷ୍ଟାଗ୍ରାମରେ ଚାଲୁ, ଇନଷ୍ଟାଗ୍ରାମରେ ତ ଚଲେଇବା ନା ଆଡଟାକୁ, ଫେସବୁକରେ ଚଲେଇବାନି। ଫେସବୁକରେ ଖାଲି ହବ, କିନ୍ତୁ ଚାଲିବ ଇନଷ୍ଟାଗ୍ରାମରେ। ତ ଇନଷ୍ଟାଗ୍ରାମରେ ଯୋଉ ଆଡ ଚାଲିବ, ସେ ଡାଇରେକ୍ଟ ତମର ହ୍ୱାଟ୍ସଆପ ଆସିଯିବ। ତ ଯିଏ ଡାଇରେକ୍ଟ ହ୍ୱାଟ୍ସଆପ ଉପରେ କ୍ଲିକ୍ କରିବ, ତମର ଡାଇରେକ୍ଟ ତମ ହ୍ୱାଟ୍ସଆପ ହିଁ ଆସିବ। ତ ଏଇଟା ହଉଛି ଫାଇଦା, କମ ସେ କମ 50ଟା ନମ୍ବର ତମେ ଏଠି ଆଡ କରିପାରିବ। ତ ବିଜନେସ ପାଇଁ ଏଟା ଟୋଟାଲ ଭାଇ ପେଜ ହଉଛି ଟୋଟାଲ ବିଜନେସ ପାଇଁ, ସବୁ ବିଜନେସ ମ୍ୟାନ ମାନେ ପେଜକୁ ହିଁ ୟୁଜ କରୁଛନ୍ତି, ହେଲା। କମ ସେ କମ 50ଟା ନମ୍ବରକୁ ଆଡ କରିପାରିବ, ହେଲା। ତାପରେ ବାକି ରହିଲା, ହେଲା। ତ ହ୍ୱାଟ୍ସଆପ ନମ୍ବର କନେକ୍ଟ ହେଇଗଲା, ଇନଷ୍ଟାଗ୍ରାମ ଆକାଉଣ୍ଟ ସେଠି କନେକ୍ଟ କରିଦବ। ତ ଦିଟା ଯାକ କନେକ୍ଟ କରିବା ବହୁତ ଜରୁରୀ, ତ କନେକ୍ଟ କରିନବ, ହେଲା। ତ ସରିଲା, ଏଠି ଆଉ କିଛି ନାହିଁ। ତଥାପି ମୁଁ ଦେଖିଦଉଛି ଗୋଟେ ଥର। Feed notification, tag bar, language and region କିଛି ଦରକାର ନାହିଁ। ସେତିକି ଲିଙ୍କ ଆକାଉଣ୍ଟ ସେତିକି ଥିଲା, ବାକି ଆଉ କିଛି ଦରକାର ନାହିଁ। ସେତିକି କନେକ୍ଟ କରିଦବ ବାସ୍। ପେଜରେ କମ ସେ କମ 5ରୁ 7 ଦିନ, ଗୋଟେ ସପ୍ତାହ ପର୍ଯ୍ୟନ୍ତ ଫଟୋ ଭିଡିଓ ରେଗୁଲାର ପୋଷ୍ଟ କରିବ। ସବୁଦିନ ଗୋଟେ ଫଟୋ ଗୋଟେ ଭିଡିଓ, ଗୋଟେ ଫଟୋ ଗୋଟେ ଭିଡିଓ, ଗୋଟେ ଫଟୋ ଗୋଟେ ଭିଡିଓ, ଯେକୌଣସି ଭାଇ ତମ ଲାଇଫ ଷ୍ଟାଇଲ ଉପରେ ହଉ, ବିଜନେସ ଉପରେ, ଯାହା ବି। ବିଜନେସ ଉପରେ କଲେ ଆଉ ଟିକେ ଭଲ ଅଧିକ ଆଉ। ତ ଏତିକି ଜିନିଷ ବୁଝିପାରିଲେ। ଏଠି ପେଜ ଡିଟେଲ୍ସରେ କ୍ଲିକ୍ କରିକି ଏଟା ସେଇ ଜିନିଷ ଏଠି ଆସିଲା। ତ ତମେ ସେଇ ସେଟିଂ ଭିତରେ ହାତ ବୁଲେଇଲେ ସବୁ କିଛି ମିଳିଯିବ, ହେଲା। ବେଶୀ କିଛି କରିବନି, ଯେତିକି ଜିନିଷ ବତଉଛି ସେତିକି ଜିନିଷ କରିବ, ହେଲା। ତ ପେଜ ର I think ସବୁ ଶେଷ ହେଲା। ସେଟିଂ ଗଲା, ପେଜ ଗଲା, ପେଜରେ ଡିପି ଦବ, କଭର ଫଟୋ ଦବ, ସବୁ ଶେଷ। ବାସ୍, ପେଜ ର କାମ ଖତମ ହେଲା। ତ ଏବେ ଯିବା ଟୋଟାଲ ଆଡଭର୍ଟାଇଜ କେମିତି ଲଗେଇବା ସେ ଉପରକୁ ଯିବା।